ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଯେଉଁ ଭାଇ ଭଉଣୀମାନେ ଓଡ଼ିଶାରେ, ଓଡ଼ିଶା ବାହାରେ ଯେଉଁମାନେ ଆମକୁ ଦେଖୁଛନ୍ତି, ମାଆମାନେ ଦେଖୁଛନ୍ତି, ଭାଇମାନେ ଦେଖୁଛନ୍ତି, ଭଉଣୀମାନେ ଆଶୀର୍ବାଦ କରୁଛନ୍ତି, ଶୁଭେଚ୍ଛା ଦେଉଛନ୍ତି, ସମସ୍ତଙ୍କୁ ଆଦରର ସହିତ ଆହ୍ୱାନ କରୁଛି, ସେମାନେ ଆସନ୍ତୁ ଏବଂ ୟାକୁ ଆନନ୍ଦର ସହିତ ଦେଖି ଆନନ୍ଦ ଉପଭୋଗ କରନ୍ତୁ। କ'ଣ ଆନନ୍ଦ ଉପଭୋଗ କରିବେ? ସୀତା ମାଙ୍କର ନିର୍ବାସନ ହେଉଛି। ଆମର ପ୍ରିୟ ପ୍ରଭୁ ଶ୍ରୀରାମ କର୍ତ୍ତବ୍ୟ ଅନୁରୋଧରେ ମାଆଙ୍କୁ ପଠାଇ ଦେଉଛନ୍ତି। ସେଇ କାଳରେ ମାତା ସୀତା ଯେଉଁ କଷ୍ଟ ପାଇଥିଲେ, ଆଜି ବି ସୁଦ୍ଧା ମାଆମାନେ ଭାବିଲେ ସେଇ କଷ୍ଟ ଆଜି ମନେ ପଡ଼େ ଯେ ଆମେ ଆମ ସ୍ତ୍ରୀମାନଙ୍କୁ କେବେ କଦେ ଯଦି ବର୍ଜନ କରିବାକୁ ସେଇଭଳି ଦୁର୍ଯୋଗ କେବେ ଆସେ ଜୀବନରେ, ଏଇ ପାରିବାରିକ କଥାରେ କେତେ କଷ୍ଟ ହେବ। ମୁଁ ଭାବିପାରୁନି ପ୍ରଭୁ ଶ୍ରୀରାମଙ୍କ ହୃଦୟରେ କି କଷ୍ଟ ହେଇଥିବ। ସେ କଷ୍ଟ ଆମର ଶ୍ରୀ ମୋହନ ଚରଣ ମଲ୍ଲିକ ତାକୁ ନିଶ୍ଚିତ ଭାବରେ କହିବେ। ଏଇଟା ହେଉଛି ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ, ୟା ପରେ ପୁଣି ଦ୍ୱିତୀୟ ଭାଗର ଶେଷ ପର୍ଯ୍ୟାୟ ହେବ। ମାତା ସୀତା ନିର୍ବାସିତା ହେଇଛନ୍ତି, ଜାଣିପାରିନାହାନ୍ତି, ଲକ୍ଷ୍ମଣ ଛାଡ଼ି ଚାଲିଯାଇଛନ୍ତି। ଏଇଠୁ ଆରମ୍ଭ ହେଉଛି, ଆରମ୍ଭ କରନ୍ତୁ।
ଜଗନ୍ନାଥ ସ୍ୱାମୀ କି।
ଚରିତୌ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତର ଏକୈକମକ୍ଷରಂ ପୁଂସା ମହାପାତକ ନାଶନମ୍। ବିଦଗ୍ଧ ଶ୍ରୋତୃମଣ୍ଡଳୀ ତଥା ଆମର ବରେଣ୍ୟ ସମୀକ୍ଷକ ଶ୍ରୀଯୁକ୍ତ କର ମହୋଦୟ ଏବଂ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ, ସମଗ୍ର ଓଡ଼ିଶା କେବଳ ନୁହେଁ, ଆଧ୍ୟାତ୍ମିକ ଜଗତରେ ଏ ପୃଥିବୀ ସାରା ଯେତେ ପ୍ରାଣୀମାନେ ବିଚରଣ କରୁଛନ୍ତି, ସେ ପଶୁ ପକ୍ଷୀ ମଧ୍ୟ ହେଇପାରନ୍ତି, ପ୍ରଭୁର ନାମ କୀର୍ତ୍ତନ କରିବ କିଏ ବା ଭଲ ନ ପାଏ?
ବେଶ, ନାଇଁ,
ସେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ସେହି ଆଜାନୁବାହୁ ଲମ୍ବିତ ନବ ଦୁର୍ବାଦଳ ନିନ୍ଦିତ ପ୍ରଭୁ ରାମଚନ୍ଦ୍ର। ବନ୍ଦେହಂ ରଘୁନନ୍ଦନಂ, ବନ୍ଦେହಂ
ରଘୁନନ୍ଦନಂ
ଜାନକୀ
ବନ୍ଦେହಂ ରଘୁନନ୍ଦନಂ, ଜୟ ଜୟ ବନ୍ଦେହಂ ରଘୁନନ୍ଦନಂ।
ଜୟ ପ୍ରଭୁ ରାଜୀବଲୋଚନ ରାମ।
ଜୟ।
ବାବୁ ଅକ୍ଷୟ ତେବେ ଇଏ ହେଉଛି ବାଦିପାଲା ମଞ୍ଚ।
ଆଜ୍ଞା।
ବଡ଼ ଭାଇ ମୋର ବହୁ ଦିନର ଅଭିଜ୍ଞତା ହେଲେ ସତୀ ଚନ୍ଦ୍ରିକା ଯୋଉ ବିଷୟବସ୍ତୁ ଟିକେ କହିଲେ ଭାଇ ମୋର, କହିଲେ ଯେ କି ଗୁରୁଙ୍କର ଆଶୀର୍ବାଦ ଅଛି, ମୁଁ ସେ ଲେଖା ମଧ୍ୟ ପାଇଛି।
ବେଶ।
ନାଇଁ ଭାଇ, ମୁଁ ସ୍ୱୀକାର କରିପାରୁନି, ଗ୍ରହଣ କରିପାରୁନି ଆପଣଙ୍କର କଥା।
କାହିଁକି?
ଭୁଲ କରି ପକେଇଲେ ଟିକେ ଆପଣ। କଣ ଭୁଲ ହେଲା ଟିକିଏ ସାମାନ୍ୟ ଦର୍ଶେଇବି।
ଆଚ୍ଛା,
କାରଣ ବାଦିପାଲା ଭାଇ ସମ୍ମାନ ଭାଇ ବେଶ ଭଲ ଚତୁର, ତାକୁ ମେକଅପ୍ କରି ନେଇକି ଚାଲିଗଲେ। ହେଲେ ମଧ୍ୟ ତା ଭିତରେ ଯାହା ତ୍ରୁଟିଟା ରହିଲା, ଅଜସ୍ର ଶ୍ରୋତୃମଣ୍ଡଳୀ ଶୁଣୁଛନ୍ତି ନା ଓଡ଼ିଶା ସାରା, ଆମେ ଯଦି ତାକୁ ଟିକିଏ ଦର୍ଶେଇ ନ ଦବା ତାହେଲେ କହିବେ ସିଏ ଯାହା କହିଥିଲେ ଇଏ ମଧ୍ୟ ସେଇ ବାଟରେ ଗଲେ ନା, ନାଇଁ କି?
ରହିଗଲା
ଆରେ ସୀତାଙ୍କୁ ରାମଚନ୍ଦ୍ର ବର୍ଜନ କରିବେ, ଇଏ ନିଷ୍ପତ୍ତି କେତେବେଳେ ନେଲେ?
କେତେବେଳେ?
ଯେତେବେଳେ ପ୍ରଭୁ ରାଜୀବଲୋଚନ ରାମଚନ୍ଦ୍ର ଅନ୍ଧାରୀ ବିଜେ ସାରି, ମୁଁ ଆଉ ଅଧିକ ବାଟକୁ ଯାଉନାହିଁ, ଅନ୍ଧାରୀ ବିଜେ ସାରି ରଜକ ରଜକୀଙ୍କର କଥାକୁ ଶୁଣିଛନ୍ତି ବା ଶୁକ ପକ୍ଷୀ କଥା, ଦମ୍ପତି କଥା ଶୁଣିଛନ୍ତି, ଫେରି ଆସିଛନ୍ତି ନବରକୁ।
ବେଶ,
ସୀତା ବିସର୍ଜିବି ରାମ କରିଲେ ସ୍ଥିର, ସନ୍ତପ୍ତେ ଭାବନା ନଳ ଦହିଲା ଅନ୍ତର।
ଅନ୍ଧାରୀ ବିଜେ ସାରି ପ୍ରଭୁ ରାମଚନ୍ଦ୍ର ତଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ହେ ଯୋଗ କେମିତିକା ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ର ପହଞ୍ଚି ଅଛନ୍ତି। ସେଦିନ ସେ ମା ଜାନକୀଙ୍କର କକ୍ଷରେ ତାଙ୍କର ଯୋଉ ତିନି ଭଉଣୀ, ତିନି ଯା କହିଲେ ମଧ୍ୟ କିଛି ଭୁଲ ନୁହେଁ, ତିନି ଯା ତିନି ଭଉଣୀ, ଶ୍ରୁତକୀର୍ତ୍ତି, ମାଣ୍ଡବୀ ଆଉ ଉର୍ମିଳା, ଇଏ ତିନି ଜଣଙ୍କ ଡାକିଲେ ନାନୀ କି ଅପା, ସେ ଯୋଉ ଦଶାନନ ରାବଣ, ସମସ୍ତେ କହୁଛନ୍ତି ଦଶ ମୁଣ୍ଡିଆ ରାବଣ, ସେ କେମିତିକା ତା ବିଷୟରେ ଟିକେ ଆମକୁ ଟିକେ ନାନୀ ଶୁଣାନ୍ତନି। ମା ଜାନକୀ କହିଲେ, ହେ ଶ୍ରୁତକୀର୍ତ୍ତି, ମାଣ୍ଡବୀ, ଉର୍ମିଳା, ତମେ ଯୋଉ କଥାଟି କହିଲ, ମୁଁ ଅବଶ୍ୟ ଏତିକି ତମକୁ କହିବି, ସେ ରାବଣକୁ ମୁଁ କେବେ ହେଲେ ଆଖି ପକେଇ ଦେଖି ନାହିଁ। ତେବେ ରଥରେ ବସେଇ ମତେ ଯେତେବେଳେ ନେଇ ଯାଉଥିଲା ନା, ସେଇ ଜଳରାଶି ମଧ୍ୟରେ ତାର ପ୍ରତିଛବିକି ମୁଁ ଲକ୍ଷ୍ୟ କରିଥିଲି। ସେଇ ପ୍ରତିଛବିଟାକୁ ମୁଁ ତମ ମାନଙ୍କୁ ଦେଖେଇ ଦେଇପାରେ। ଅନ୍ତସତ୍ୱା ସୀତା ତାଙ୍କ କୋଠରୀ ମଧ୍ୟରେ ବା କକ୍ଷ ମଧ୍ୟରେ, ଶୟନ କକ୍ଷରେ କଣ କରିଛନ୍ତି ନା, ରାବଣର ଗୋଟା ପ୍ରତିମୂର୍ତ୍ତି ଆଙ୍କି ଅନ୍ତସତ୍ୱା ନାୟିକା।
ଦେଇଛନ୍ତି।
କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟରେ କହିଲେ, ସମ୍ପର୍କେ ପତିର ଗର୍ଭା ଧାନ
ଦେବୀ ଗର୍ଭାଧାନ ଦେବୀ
ସେଦିନୁ
ଦିଶିଲା ତନୁ
ଆନ
ତବେ
ସୋନେ ପାରଦ ମିଶିଲା ହେଲା
ପ୍ରାୟ କାନ୍ତି, ଏବେ ପ୍ରାୟ ହେଲା କାନ୍ତି।
ଶୋଇବାକୁ
ବସୁଧାରେ ବଳାଇଲା ମତେ।
ସ୍ୱର୍ଣ୍ଣେ ପାରଦ ମିଶିଲା ପ୍ରାୟ ହେଲା ସୁନାରେ ପାରଦ ମିଶିଲେ ଯେପରି ରଜତ ବା ରୂପାର ବର୍ଣ୍ଣକୁ ଧାରଣ କରେ, ସେହିପରି ଅନ୍ତସତ୍ୱା ସୀତାଙ୍କର ଦେହଟା ବିବର୍ଣ୍ଣ ହେଇଗଲା, ଶୋଇବାକୁ ବସୁଧାରେ ବଳାଇଲେ ଅର୍ଥାତ ଅନ୍ତସତ୍ୱା ନାୟିକା ମାନେ ମାଟିରେ ବା ଭୂଇଁରେ ଶୋଇବାକୁ ଭଲ ପାଆନ୍ତି।
ହେଲା କାନ୍ତି। କରେ, ହେଇଗଲା। ବଳାଇଲେ ମତେ। ଭଲ ପାଆନ୍ତି। ଆଉ
ରାବଣର ପ୍ରତିମୂର୍ତ୍ତି ଅଙ୍କିତ ହେଇଛି। ମା ଜାନକୀ ଅନ୍ତସତ୍ୱା ଶୋଇବାକୁ ଭୂମିରେ ଶୋଇବାକୁ ଭଲ ପାଆନ୍ତି। ତାରି ଉପରେ କେତେବେଳେ ନିଦ୍ରା ଆସିଯାଇଛି, ରାଜୀବଲୋଚନ ରାମ ଆସି ପକେଇ ଦେଖି ପକେଇଲେ, ସିଆଡେ ଶୁଣିଛନ୍ତି କଳି ଦେଖିଲା ବେଳକୁ ଏ ଘଟଣା।
ଶୋଇଯାଇଛନ୍ତି। ଆଉ ରଜକର
ତେଣୁ ରାମ ବିଚାର କଲେ, ସୀତା ବିସର୍ଜିବି ରାମ କରିଲେ ସ୍ଥିର, ସନ୍ତପ୍ତେ ଭାବନା ନଳ ଦହିଲା ନାଇଁ କି ଭାଇ ମୋର ବର୍ଣ୍ଣନା କରୁଥିଲେ, କେତେ ସୁନ୍ଦର କଥା।
ଅନ୍ତର।
ଜଗତର ଜନନୀ ମା, ଜଗତର ପିତା ପ୍ରଭୁ ରାଜୀବଲୋଚନ ରାମଚନ୍ଦ୍ର, ଜନ୍ମ ଦିନ ଠାରୁ ଦୁଃଖ ହିଁ ଦୁଃଖ, କେବଳ ଦୁଃଖରେ ଦୁଃଖରେ ସମୟ ଯାକି ଗୁରୁ ଗୃହ ପର୍ଯ୍ୟନ୍ତ ସୁଖ ଥିଲା। ତାପରେ ରାମଙ୍କ ଜୀବନରେ ସୁଖ ନାହିଁ କି ମା ଜାନକୀଙ୍କ ଜୀବନରେ ସୁଖ ନାହିଁ। ବିରହ ଯନ୍ତ୍ରଣାରେ ଯନ୍ତ୍ରିତ ହଉଥିବା ପରେ ଅଯୋଧ୍ୟା ରାଜ ସିଂହାସନ ଉପଭୋଗ କରୁଛନ୍ତି। ଅବସରରେ ଏଇ ଯୋଉ ବିଧିର ବିଡମ୍ବନା, କଳାହାଣ୍ଡିଆ ମେଘ ଘୋଟି ଆସିଲା, ଘଡ଼ଘଡ଼ି ଶବ୍ଦରେ ପୃଥିବୀ ପ୍ରକମ୍ପିତ ହେଉଛି, ହୃଦୟ ଆଜି ବିଦୀର୍ଣ୍ଣ ହେଇଯାଉଛି। ରାମ ଡାକିଲେ, ସୀତେ, ଶିବ ସରାସନ ଭାଙ୍ଗି ତୋତେ ପାଇଥିଲି ପ୍ରିୟ,
ତୋତେ ପାଇଥିଲି।
ଶିଳା ଗୁଣ ବହି ଆଜି ତୋତେ ବରଜିଲି, ସଙ୍ଗିନୀରେ ମୋ କୋଳରେ ଶୋଇଛୁ ଆଜି କାଲି କି ଥିବୁ କାନନରେ। ଭାଇ ମୋର ବହି ଆଗକୁ ଅନେକ ନେଇଯାଇଛନ୍ତି, କେତେ ଆଉ ପଛକୁ ଫେରିବି, ତା ଭିତରେ କି ତାତେ ପରିଚୟ ଅଛି। ଲକ୍ଷ ଲକ୍ଷ ରାଜନ୍ୟ ମଣ୍ଡଳୀ ମଧ୍ୟରେ ମୁଁ ଯେଉଁ ଗର୍ବ ସହକାରେ ଶିବ ସରାସନ ଶିବ ଧନୁକୁ ଭଞ୍ଜନ କରି ତୁମକୁ ବିବାହ କରିଥିଲି, ପାଇଥିଲି, ଆଜି ଶିଳା ଗୁଣ ବହି, ଅର୍ଥାତ ଏଇ ହୃଦୟଟା ଆଜି ମୋର ପଥର କରି ତୋତେ ବରଜିଲି। ସଙ୍ଗିନୀରେ ମୋ କୋଳରେ, ଆଜି ମୋରି କୋଳରେ ଅଛୁ। କାହିଁକି ନା, ମୁଁ ନିଶ୍ଚିତ ସ୍ଥିର କରିଛି ପ୍ରଜା ପାଇଁ ରାମ ସବୁ କିଛି କରିପାରେ।
କାହିଁକି
ପିତୃ ସତ୍ୟକୁ ପାଳନ କରିବାକୁ ଯାଇ ଯେପରି ରାଜ୍ୟ ଧନ ପ୍ରଜା ସବୁ କିଛି ତ୍ୟାଗ କରି ଚତୁର୍ଦ୍ଦଶ ବର୍ଷ ବନକୁ ଗମନ କରିଥିଲି, ସେଇ ପ୍ରଜା ପାଇଁ ରଘୁକୁଳର ଏ ରୀତି ଅଛି ଯେ ପ୍ରଜାମାନଙ୍କ ପାଇଁ ନିଜ ଜୀବନଟାକୁ ମଧ୍ୟ ଦେବାକୁ ପଶ୍ଚାତପଦ ହେବେ ନାହିଁ।
ଆଜ୍ଞା,
ଆଜି ବିଚାର କରୁଛନ୍ତି ରାମ, ମୁଁ ନିଶ୍ଚୟ ସୀତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବି।
ନାହିଁ। ହଁ ହଁ,
ଇତି ଅବସରରେ ମା ଜଗଜନନୀଙ୍କର ସୀତାଙ୍କର ନିଦ୍ରା ଭଙ୍ଗ ହେଲା।
ହେଲା।
ସ୍ୱାମୀଙ୍କର ମୁଖମଣ୍ଡଳ ବିଷଣ୍ଣ, ଧାର ଧାର ଲୁହ ବହି ଯାଉଛି। କେଉଁ ସତୀ ପତିବ୍ରତା ନାୟିକା ଏହା ସହ୍ୟ କରିପାରିବ?
ହଁ ହଁ,
ଆଖି ଆଗରେ ସ୍ୱାମୀଙ୍କର ଆଖରୁ ଲୁହ ବହି ଯାଉଛି ନା।
ଯାଉଛି।
ଡାକିଲେ, ସ୍ୱାମୀ, ଆପଣଙ୍କର ଇଏ ସମସ୍ତ ଦୁଃଖର କାରଣ ହଉଛି ମୁଁ।
ହୁଁ, ମୁଁ କାହିଁକି?
କାହିଁକି? ସଂକଳ୍ପ ମୁଁ କରିଥିଲି କନକ ନଗର, ସ୍ୱାମୀ ସହ ପ୍ରବେଶିଲେ ଅଯୋଧ୍ୟା ନଗର।
ଆରେ ନଗରେ।
କନକ ନଗରରେ, ଲଙ୍କା ନଗରୀରେ ମୁଁ ସତ୍ୟରେ ଆବଦ୍ଧ ହେଇଥିଲି।
ହଁ, ନଗରରେ। ବେଶ
ମୋ ସ୍ୱାମୀ ମତେ ଯେତେବେଳେ ଉଦ୍ଧାର କରି ନେବେ, ସେ ବି ତାପସୀଙ୍କ ପଦ ସମ୍ଭୋଗ କରିବି ଯାଇ ଅଯୋଧ୍ୟା ସମ୍ପଦ।
ବେଶ, ସମ୍ପଦ।
ଭାଇ ମୋର ଗାଇଲେ ଯେ ସ ଅନୁପ୍ରାସ ପରା ବୈଦେହୀଶ ବିଳାସ, ତାକୁ ଆମେ ଯଦି ଏଣୁ ତେଣୁ ଅକ୍ଷରରେ ଗାଇବା ସେ କ'ଣ ହବ?
ହଁ ଆଜ୍ଞା ଆଜ୍ଞା, କୋଉଠି ହବ?
ଟିକେ ଭାଇ ଲକ୍ଷ୍ୟ କରୁଥିବ, ମୂଳ ଅକ୍ଷର ଗୁଡାକ ଖାଲି ସ ପଡୁଥିବ।
ଆଚ୍ଛା, କଣ?
ଏଠି ରାମ ବିଚାର କଲେ, ଭାଇ ମୋର ବର୍ଣ୍ଣନା କରୁଥିଲେ ଯେ କି ରାତି ପାହି ଯାଇଛି,
ହଁ,
ପାହି ଯାଇଛି।
ହେଲା ନିଶି ନାଶ ଗଲା ଦିଶି ଦିଶ କି ପ୍ରାଚୀନା ଗରିବର, ନୀଳ ଶାଢ଼ୀ ଛାଡ଼ି ଅରୁଣ ସ୍ୱରାଗେ ପିନ୍ଧିଲା ଲୋହିତାମ୍ବର କି
ଗରିବର ଛାଡ଼ି ଅରୁଣ ସରାଗେ ବର କି ଝଡ଼େ ଉଡ଼ି ଯିବା ଅଳେ କେ ଝଡ଼େ
ଏ କଞ୍ଜୁ ଉଡ଼ି ଯିବା ଅଳି କି ସେହି
ପଦ୍ମିନୀ ସୁରସ ସାରେ କେ ଝଡ଼େ ପଦ୍ମିନୀ ସୁରସ ସାରେ।
ଶାଢ଼ୀ କି ଛଡ଼ି, ସେଇ ପଦ୍ମିନୀ ସୁରସ ଶାଢ଼ୀ କି। କବି ସମ୍ରାଟ ଭଞ୍ଜ ଏମିତିକା ଲେଖା ଆଉ କିଏ ଲେଖିବ ରେ ବାବୁ?
ଆଜ୍ଞା ହଁ, ହେଲା।
ହଁ, ନିଶି ନାଶ ହେଲା। କିରେ ରାତିଟା ନାଶ ହବ, ମରିବ କଣ?
ହଁ, ପାହିଗଲା, ଫୁଟିଲେ, ଫୁଟିଲା, ଗୁଣୁଗୁଣୁ
ଅର୍ଥାତ ରାତ୍ରି ପାହିଗଲା, ଫୁଲ ଗୁଡାକ ପ୍ରସ୍ଫୁଟିତ ହେଲେ, ପଦ୍ମ ଫୁଲ ପ୍ରସ୍ଫୁଟିତ ହେଲା, ଭ୍ରମର ଏ ଫୁଲରୁ ସେ ଫୁଲ ଗୁଣୁ ଗୁଣୁ ସନ କରି ଉଡ଼ିବାକୁ ଲାଗିଲା।
ଲାଗିଲା।
ଏମିତିକା ଯୋଉ ସମୟ, ଏଇ ସମୟରେ ରାଜୀବ ଲୋଚନ ରାମଚନ୍ଦ୍ର ଶଯ୍ୟା ତ୍ୟାଗ କରୁଛନ୍ତି।
ଆଜ୍ଞା ହଁ, ବେଶ, ହଁ,
ମା ଜନକ ନନ୍ଦିନୀ ସୀତା ଡାକିଲେ, ସ୍ୱାମୀ, ମୋର ଦୁଃଖର କାରଣ, ଆପଣଙ୍କର ଦୁଃଖର କାରଣ ହଉଛି ମୁଁ।
ଆଚ୍ଛା, ହୁଁ, ମୁଁ,
ମତେ ଆପଣ ଯଦି ନିର୍ଦ୍ଦେଶ ଦେବେ, ଆଦେଶ ଦେବେ, ଆପଣଙ୍କର ଆଦେଶ ପାଇଲେ ସେ ବି ତାପସୀଙ୍କ ପଦ ସମ୍ଭୋଗ କରିବି ଯାଇ ଅଯୋଧ୍ୟା ସମ୍ପଦ।
ହଁ ହଁ ହଁ, ଗ,
ଉପାୟ ଖୋଜୁଥିଲେ ରାମ, କେମିତି ସୀତାଙ୍କୁ ବର୍ଜନ କରିବେ, କେମିତି ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବେ।
ହଁ ହଁ, କରିବେ,
ହେଲେ ଉପାୟ ତ ମନକୁ ମନ ଜୁଟିଗଲା। ମା ଚାହୁଁଛନ୍ତି ଯିବେ ତାପସୀମାନଙ୍କ ପାଦ ସେବା କରିବା ପାଇଁ।
ହଁ ହଁ, କରିବେ।
ରାମଚନ୍ଦ୍ର ନିର୍ଦ୍ଦେଶ ଦେଇଦେଲେ, ଡାକିଲେ, ବାବୁରେ, ଭାଇ ମୋର ପଦଟେ ଗାଇଛନ୍ତି, ଅଗ୍ରଜ ଆଜ୍ଞା ବହ ସୌମିତ୍ରୀ ରଥୀ, ତାକୁ ଆଉ ପୁନରୁକ୍ତି କରିବା ନାହିଁ।
ଆଜ୍ଞା ଆଜ୍ଞା, ହଁ, ସୌମିତ୍ରୀ ଅଛି, ହଁ, ତାପରେ
ରାମଚନ୍ଦ୍ର ନିର୍ଦ୍ଦେଶ ଦେଇଦେଲେ, ଡାକିଲେ, ବାବୁରେ, ଭାଇ ମୋର ପଦଟେ ଗାଇଛନ୍ତି, ଅଗ୍ରଜ ଆଜ୍ଞା ବହ ସୌମିତ୍ରୀ ରଥୀ, ତାକୁ ଆଉ ପୁନରୁକ୍ତି କରିବା ନାହିଁ।
ଆଜ୍ଞା ଆଜ୍ଞା, ହଁ, ସୌମିତ୍ରୀ ଅଛି, ହଁ,
ମା ଜଗତଜନନୀଙ୍କର ଏଇ ଯୋଉ ବର୍ଜନ ବା ନିର୍ବାସନ କଥା ଶୁଣି ମୌନ ହେବା ନୁହଁ ଲକ୍ଷ୍ମଣର କାମ।
ତାପରେ ଆଉ ଗୋଟେ, ହଁ,
ଆଖିରୁ ଧାର ଧାର ଲୁହ ବୁହେଇ ଦେଇ ଡାକିଲେ, ପ୍ରଭୁ, ସତୀ ଶିରୋମଣି ଲଙ୍କା ନଗରୀରେ କଲେ ସତୀତ୍ୱ ପ୍ରମାଣ।
ପ୍ରଭୁ,
ଯିଏ ସର୍ବଂସହା ସୁତା, ସର୍ବଂସହା ସୁତା କିମ୍ପା ଯିବେ ଘୋର ବନ। ଯେ ସର୍ବଂସହା ସୁତା ପୃଥିବୀ କନ୍ୟା, ଯେ ସର୍ବଂସହା ପୁତା, ଯେ ସବୁ କିଛି ସହ୍ୟ କରିକିରି ସବେ ପବିତ୍ରା, ସେ କାହିଁକି ବନକୁ ଯିବେ?
ହୁଁ, ଆଜ୍ଞା, ବେଶ, ହୁଁ, ନା ପ୍ରଭୁ,
ହେ ପ୍ରଭୁ, ମୁଁ ଆପଣଙ୍କର ପାଦ ତଳରେ ଶତକୋଟି ପ୍ରଣାମ କରି ଏଇ ନିବେଦନ କରୁଛି, ସ୍ମୃତି ପଟରୁ ଏ କଥା ଭୁଲି ଯାଆନ୍ତୁ।
ହଁ
ଭୁଲି ଯାଆନ୍ତୁ।
ରାମ ଡାକିଲେ, ବାବୁ ଲକ୍ଷ୍ମଣରେ, ରାଜଧର୍ମ କେଡ଼େ କଠୋର ନାଇଁ କି?
ଆଜ୍ଞା, ହଁ ଆଜ୍ଞା, ହଁ ହଁ,
ତେବେ ଏଇ ରାଜଧର୍ମକୁ ପାଳନ କରିବାକୁ ଯାଇ ସେଦିନ ଯେମିତି ଗୋଟେ ଅସ୍ୱାଭାବିକ ପରିସ୍ଥିତି ହେଇଥିଲା, ଯେ କି ଯଜ୍ଞ ଅଶ୍ୱ ବୁଲୁଥିଲା।
ବେଶ, ହୁଁ, କଣ? ହଁ,
ଯଜ୍ଞ ଅଶ୍ୱ ବୁଲୁ ବୁଲୁ, କାହିଁକିନା ରାଜା ମାନଙ୍କର କର୍ତ୍ତବ୍ୟ, ଯଜ୍ଞ କରିଛନ୍ତି, ଅଶ୍ୱ ବୁଲିବ, ସେ ଅଶ୍ୱ ଚାଲିଛି।
କଣ? ବେଶ, ବୁଲିବ, ହଁ,
ଚାଲିଛି।
ଏତେବେଳରେ ସଗର ବଂଶ ନାଇଁ କି, ଇନ୍ଦ୍ର ଭାଇ ମୋର ବଢିଆ ପ୍ରଶ୍ନଟିଏ ଦେଇଛନ୍ତି, ଭାରି ଖୁସି ଲାଗିଲା।
କେତେବେଳେ? ଆଜ୍ଞା, ହଁ ହଁ, ପ୍ରଶ୍ନ ପ୍ରଶ୍ନ, ଆଜ୍ଞା, ହଁ,
ଭାଇ ମୋର ପ୍ରଶ୍ନଟିଏ ଦେଇଛନ୍ତି, ସଗର ବଂଶ ଧ୍ୱଂସ କିଏ କଲେ ବା କାହାର ଅଭିଶାପରେ ସଗର ବଂଶ ଧ୍ୱଂସ ହେଲା?
ଏ ବେଶ,
ହେଲା।
ହେଲା, ଏ
କାହିଁକି ନା ଦେବରାଜ ଇନ୍ଦ୍ର
କାହିଁକି?
ହୁଁ, ଆଜ୍ଞା,
ଇଏ ତ ଯଜ୍ଞ କରୁଛନ୍ତି, ଇଏ ଟିକେ ଭୟାଳୁ ରାଜା ନା, ଦେବତା ମାନଙ୍କର ରାଜା ହେଲେ କଣ ହବ, ସବୁବେଳେ ଚିନ୍ତା।
ହଁ,
କରନ୍ତି କାଳେ ମୋ ଇନ୍ଦ୍ରପଦ ନେଇଯିବ କି?
ଭାରି ଡରୁଆ।
ତେଣୁ ଯଜ୍ଞ ଅଶ୍ୱଟାକୁ ଲୁଚେଇକି ନେଇଗଲେ। ନେଇକିରି କୋଉଠି ରଖିବେ, କୋଉଠି ରଖିବେ? ଚାଲିଗଲେ। କପିଳ ମୁନି ବସିଛନ୍ତି, ତପସ୍ୟା କରୁଛନ୍ତି।
ବେଶ।
ତାଙ୍କରି ପଛ ପଟରେ ଅଶ୍ୱକୁ ବା ଘୋଡ଼ାଟାକୁ ବାନ୍ଧି ଦେଇ ଇନ୍ଦ୍ର ଚାଲିଗଲେ।
ଚାଲିଗଲେ।
ଏଣେ ସଗର ପୁତ୍ର ମାନେ ଏ ଯଜ୍ଞ ଅଶ୍ୱ ନା, ଖୋଜି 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 ଚାରିଆଡେ ବୁଲିଲେ, ବୁଲି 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 ଯେତେବେଳେ ଯାଇ ପହଞ୍ଚି ଗଲେ, କହିଲେ, ଦେଖିଲେ, ଦେଖ ଦେଖ, ଏ ବ୍ରାହ୍ମଣ ଚିତା ପଇତାଦି ହୋଇ ଶୋଭନ ଛବିଳ ରୂପୀ
ବୁଲିଲେ। ଛବିଳ ରୂପେ, ଛବିଳ ରୂପେ।
ବଡ ପାଜି ସଇତା
ଛବିଳ ରୂପେ।
କହିଲେ, ଏଇ ହଉଛି ସବୁ ଅସଲ ମୁଖ୍ୟ ଆମ ଘୋଡାଟାକୁ ଏଇ ବାନ୍ଧିକିରି ରଖି ଆମେ ଏତେ ବୁଲିଲେଣି।
କାରଣ।
କଟାଳ ଆରମ୍ଭ କଲେ, ବିଭିନ୍ନ ପ୍ରକାର ଭାଷା ପ୍ରୟୋଗ କଲେ, ନାଇଁ କି?
ହେଇଗଲା। କଲେ। କୁଭାଷା,
ଯେତେବେଳେ ଭାଷା ପ୍ରୟୋଗ କଲେ, ଏଠି କପିଳ ମୁନି କ୍ରୋଧବଶତଃ, କିରେ ଯିଏ ସିନା ଦୋଷ କରିଥିବ ସିଏ ସହ୍ୟ କରି ଏଥିରେ କପିଳ ମୁନିଙ୍କର ବା କଣ ଦୋଷ ଥିଲା?
କରିବ, କିଛି ନାହିଁ।
କ୍ରୋଧରେ ଅଭିଶାପ ଦେଇଦେଲେ।
କଣ?
ଅଭିଶାପ ଦଗ୍ଧା ନଳରେ ସଗର ବଂଶ ଧ୍ୱଂସ ହୋଇଗଲା। ଭାଇଙ୍କର ପ୍ରଶ୍ନର ଉତ୍ତର, ଯଥାର୍ଥ ଉତ୍ତର ମୁଁ ନିଶ୍ଚିତ ଦେଇଛି। ତେବେ ଭାଇଙ୍କ ପାଇଁ ଆଗକୁ ମଧ୍ୟ ଆମେ ଗୋଟିଏ ପ୍ରଶ୍ନ ଯେ ଆମେ କଣ ଛାଡିବା କି?
ପ୍ରଶ୍ନ ଅଛି। ଗୋଟିଏ ରଖିବା, ହଁ। ନା।
ହେ ମୋର ବିଦଗ୍ଧ ଶ୍ରୋତୃ ମଣ୍ଡଳୀ, ରାଜୀବଲୋଚନ ରାମ ଯେତେବେଳେ ଲକ୍ଷ୍ମଣକୁ ନିର୍ଦ୍ଦେଶ ଦେଇଦେଲେ, ଲକ୍ଷ୍ମଣ କଣ ଭାଇନା, ଆପଣ କହିଦେଲେ କଣ ନା ଲକ୍ଷ୍ମଣ ନେଇକରି ସଜଳ ନୟନେ ପତ୍ର ଲେଖନ କରନ୍ତି ସୌମିତ୍ରୀ ହୋଇ ବିମନ ନା, ପଦଟା ଭୁଲ ହେଇଯିବ, ସନୁପ୍ରାସ ନା।
ବେଶ। କଣ କଲେ?
ଲକ୍ଷ୍ମଣ ପହଞ୍ଚୁଛନ୍ତି, କେମିତି ମାଙ୍କୁ କହିବେ ଏଇ ନିର୍ମମ କଥା, କେମିତି ବା କହିବେ? କା ହୃଦୟ ସହ୍ୟ କରିବରେ ଏମିତିକା କଥା? ମା ଜଗତଜନନୀ ଯେ କି ଐଶ୍ୱର୍ଯ୍ୟ ଭୋଗ କରିବା କଥା ଅଯୋଧ୍ୟା ରାଜବାଟୀରେ, ଆଜି ତାଙ୍କୁ କାନନରେ ଜଙ୍ଗଲରେ ହିଂସ୍ରଜନ୍ତୁ ପରିପୂର୍ଣ୍ଣ ସ୍ଥାନରେ ତ୍ୟାଗ କରିଦେଇ ଆସିବେ, ଉପାୟ କଣ?
କଣ?
ଅନ୍ତଃସତ୍ତ୍ୱା ନାୟିକା ସୀତା, ଉଦର ଭିତରେ ଅଛି 7 ମାସର ଶିଶୁ।
ଶିଶୁ।
ବଡ କଷ୍ଟ ଲାଗୁଥିଲା। ସେ ସୁର ଶୈବଳିନୀ ତୀର କାନନ, ସଂସାରେ ସେ ଶୋଭା ଲକ୍ଷ୍ୟ ଆନନ।
କାନନେ। ଆନନେ।
ନାଇଁ କି? ଏଇ ଜଙ୍ଗଲ କୂଳରେ, ଭାଗୀରଥୀ ନଦୀ କୂଳରେ, ସୁରଭିତ ମୃଦୁ ମନ୍ଦ ବସନ୍ତ ପବନ ବହି ଚାଲିଛି।
ବେଶ। କୂଳରେ। ଚାଲିଛି।
ଅନ୍ତଃସତ୍ତ୍ୱା ସୀତା ଏ ଦେଖିଲେ, ସରଭ କରଭ ଦୀପି କେଶରୀ ଶ୍ରମ ସଂଗରନ୍ତି ହିଂସା ସଂହାରୀ।
ସଂହାରୀ,
ନାଇଁ କି? ସରଭ କରବ ଏ ହିଂସ୍ର ଜନ୍ତୁ ମାନେ କେହି କାହା ପ୍ରତି ଟିକିଏ ମାତ୍ର ଏ ବୈରୀ ଭାବ ପୋଷଣ ନ କରି, ଶତ୍ରୁତା ମନୋଭାବକୁ ଆଚରଣ ନ କରି, ଏକାଠି ସର୍ପ ନୀଳକଣ୍ଠ ସଙ୍ଗେ ବିହରେ।
କରି। ବିହରେ।
ସାପ ନୀଳକଣ୍ଠ କହିଲେ ମୟୂର, ମୟୂର ସାଙ୍ଗରେ ଏକାଠି ଖେଳୁଛି।
ସାପରେ ଖେଳ ଚାଲିଛି।
ଶ୍ରମ ଏହି ସ୍ଥାନେ ସାରିବା ବୋଇଲେ ଚାହିଁ ସୁମିତ୍ରା ନନ୍ଦନ। ଲକ୍ଷ୍ମଣକୁ ଚାହିଁ କହିଲେ, ଲକ୍ଷ୍ମଣରେ, ରଥକୁ ଏଇଠି ରଖ, ଏଇଠି ଟିକେ ଆମେ ବିଶ୍ରାମ କରିବା।
ରଖ। ବିଶ୍ରାମ ନବା।
ନା ଭାଇନା ଗୋଟେ ବଢିଆ ପଦ ପଢିଛନ୍ତି ସତୀ ଚନ୍ଦ୍ରିକାରୁ, ସେକାଳେ ପତର ପଠନେ କାତର ହୋଇଲେ ମିହିର କୂଳ ସତୀ। ନାଇଁ କି? ଯେତେବେଳେ ସେ ଜଗତଜନନୀ ସୀତାଙ୍କର ନିଦ୍ରା ଭାଙ୍ଗିଲା, ଚତୁଃପାର୍ଶ୍ୱକୁ ନିରୀକ୍ଷଣ କଲେ, ସୌମିତ୍ରୀ କାହିଁ ଶତ୍ରୁ ସଂହାରେ କି ଗଲେ ରହି?
ରହେ।
ଭକ୍ତିମୟ ଲକ୍ଷ୍ମଣ ହୃଦୟ ନ କହି ତ ମୋତେ ଯିବେ ନାହିଁ। ଯେ କି ଭାଇନା ମଧ୍ୟ ବର୍ଣ୍ଣନା କରିଛନ୍ତି, ଯେ କି ପତ୍ର ଲେଖିଛନ୍ତି, ସତୀ ଏଥି ଦୋଷ ନାହିଁ ମୋହରି, ସୁରକୁଳ ସୁର ଆଦେଶ ଧରି ସୌମିତ୍ରୀ ଆଜି ନୃଶଂସ ପରି।
ଧରି।
ଏ ଲକ୍ଷ୍ମଣ ମା, ମୁଁ ଗୋଟା ନୃଶଂସ, ଏମିତିକା କାର୍ଯ୍ୟ ଦୁନିଆରେ କେହି କରିପାରନା।
ନୃଶଂସ। ନା।
ମୋ ମାକୁ ମୁଁ ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ଜଙ୍ଗଲଟାରେ ଆଜି ଛାଡି ଦେଇ ଯାଉଛି। ମା ସତୀ କର ଏ କଲ୍ୟାଣ ଗୋ, ସତୀ କର ଏ
କଲ୍ୟାଣ, ସତୀ କର ଏ କଲ୍ୟାଣ ଗୋ, ସତୀ କର ଏ କଲ୍ୟାଣ।
ଏ ସନ୍ଦନ ପ୍ରବେଶ ନହୁ ଅଯୋଧ୍ୟାରେ, ଯାଉ ଏ ଲକ୍ଷ୍ମଣ ପ୍ରାଣ ଗୋ, ସତୀ କର। ଲକ୍ଷ୍ମଣ ହାତ ଯୋଡ଼ିକି ଡାକିଲେ, ମା, ମୁଁ ଯଦି ତମ ପାଦରେ ମୋର ମତି ରଖି ମୋର ଦିନ କାଳ ବିତେଇଥିବି, ମୁଁ ଯଦି ତମ ପାଦରେ ଭକ୍ତି କରିଥିବି, ମତେ ତୁମେ ଏହି ଆଶୀର୍ବାଦ କର, ମୋ ସ୍ୟନ୍ଦନ ପ୍ରବେଶ ନହୁ ଅଯୋଧ୍ୟାରେ, ଯାଉ ଏ ଲକ୍ଷ୍ମଣ ପ୍ରାଣ। ଏବେ ଭାଇନାଙ୍କ ପାଇଁ ଗୋଟିଏ ପ୍ରଶ୍ନ ଆମେ ରଖିବା।
ଗୋଟାଏ ବୋଝ ରଖିବା ତାଙ୍କ ଉପରେ ଆଉ।
ବେଶୀ ନୁହଁ, ସମୟ ଅଧିକା ଥିଲେ ଅଧିକା ବୋଝ ରଖନ୍ତେ, ବୁଝନ୍ତେ।
ହଉ, ବ୍ୟବସ୍ଥା କରିବି।
ତେବେ ଗୋଟିଏ ବୋଝ ରଖିବା।
ଚଞ୍ଚଳ।
କଣ ରଖିବା?
କଣ?
ନା ମା ଜାନକୀ ଇଏ ତାଙ୍କ ଜୀବନରେ କ'ଣ ଏଇଆ ଥିଲା? ରାମ ସୀତା ଯେ କି ଜଗତର ନାଥ ଏବଂ ଜଗତର ମାତା, ତାଙ୍କ ଜୀବନଟା, ରାମଙ୍କର ଶେଷ ଜୀବନ ଏମିତି ବିରହ ଯନ୍ତ୍ରଣାରେ କାହିଁକି ଯନ୍ତ୍ରିତ ହେଲା, ନାଇଁ କି? ରାମଙ୍କର ବା ସୀତାଙ୍କର, ରାମ ଏବଂ ସୀତାଙ୍କର ଶେଷ ଜୀବନ ବିରହ ଯନ୍ତ୍ରଣାରେ ଯନ୍ତ୍ରିତ ହେବା ପାଇଁ ଏକମାତ୍ର ଧୋବା ଧୋବଣୀଙ୍କର କଳି ନା ଅନ୍ୟ କିଛି ଅଛି? ତେଣୁ ମା ଜାନକୀ ସେଇଠି ଶୋକ କରୁଛନ୍ତି। କହିଲେ, ହେ ସ୍ୱାମୀ, ମୁଁ ଜାଣିଛି। ସ୍ୱାମୀଙ୍କର ଗୋଟିଏ ପଦ ଆଜ୍ଞା, କେଡ଼େ ସୁନ୍ଦର ପଦଟିଏ ଲେଖିଲେ। ସ୍ୱାମୀ ସୁନୀଳ ଅଙ୍କରେ ସଦା ଶ୍ରୀ ପଦରେ କାଳ କାଟୁଥିଲା ତବ ଦାସୀ।
କାଳ କାଟୁଥିଲା ତବ ଦାସୀ, କାଳ କାଟୁଥିଲା ତବ ଦାସୀ।
ସ୍ୱାପଦ କାନନ ମେଳରେ କିପରି ସ୍ଥାନ ଦେଲ ହେ କରୁଣା ରାଶି ସୁର ନାୟକ ହେ। ସୀତା ଚଉବର୍ଗ ଦାୟକ ହେ ସୁର
ନାୟକ ହେ।
ବିଳାପ କରୁଛନ୍ତି ମା ଜଗତଜନନୀ। କହିଲେ, ନା, ଏଇ ଜଙ୍ଗଲଟା ପାଇଁ କଣ ମୁଁ ବ୍ୟସ୍ତ? ଜଙ୍ଗଲରେ ମତେ ଛାଡ଼ିଦେଲେ ହେ ସ୍ୱାମୀ, ପ୍ରଜା ମନରେ ଯୋଉ ଦୁଃଖ ଆସିଲା, ଆପଣଙ୍କ ହାତରେ କଣ ନଥିଲା ଖଡଗ?
ନାଇଁ।
ଗଣ୍ଡି ମୁଣ୍ଡକୁ ମୋଡ଼ ଛିନ୍ନ କରି ଦେଇଥାନ୍ତେ, ପ୍ରଜା ମନ ତେଣେ ପରା ହୋଇଥାନ୍ତା ଆନନ୍ଦିତ।
ମୋ ଜୀବନ ଧନ ଜୀବ ଜୀବନରେ।
ସମୟ ପରା ଏହିଠାରୁ ମିଳିଲା ସଂକେତ।
ମୋ ଜୀବନ ଧନ ଜୀବ ଜୀବନରେ।
ଭାଇଙ୍କର ପାଇଁ ଗୋଟିଏ ପ୍ରଶ୍ନ ତ ରହିଛି।
ମୋ ଜୀବନ ଧନ ଜୀବ ଜୀବନରେ।
ଏ ପ୍ରଶ୍ନ ଉତ୍ତର ଯଥାର୍ଥରେ ପାଇବି ଭାବୁଛି।
ମୋ ଜୀବନ ଧନ ଜୀବ ଜୀବନରେ।
ହଉ, ଜୟ ଜୟ ରାଧେ କୃଷ୍ଣ ଗୋବିନ୍ଦ
ହରେ, ଜୟ ଜୟ ରାଧେ କୃଷ୍ଣ ଗୋବିନ୍ଦ ହରେ।
ଜୟ ଜୟ ରାଧେ କୃଷ୍ଣ
ଗୋବିନ୍ଦ ହରେ।
ଗୋବିନ୍ଦ
ହରେ, ଗୋପାଳ ହରେ।
ଗୋବିନ୍ଦ
ହରେ, ଗୋପାଳ ହରେ।
ରାଧେ କୃଷ୍ଣ ଗୋବିନ୍ଦ ହରେ, ଜୟ ଜୟ ରାଧେ କୃଷ୍ଣ ଗୋବିନ୍ଦ।
ଗାୟକ ସାରସ ଶ୍ରୀ ମୋହନ ଚରଣ ମଲ୍ଲିକ ଆଉ ପ୍ରଫୁଲ୍ଲ ଚନ୍ଦ୍ର ମହାରଣା ଦୁଇ ଜଣ ଯାକ ମୁଁ ଯାହା ଦେଖିଲି ଖୁବ୍ ସମର୍ଥ ପାଲା ଗାୟକ ଗାଉଛନ୍ତି, ସୁନ୍ଦର ଭଲ ବି ଲାଗୁଛି। କିନ୍ତୁ ଗୋଟିଏ ଅସୁବିଧା ହେଉଛି, ଏପର୍ଯ୍ୟନ୍ତ ବିଷୟବସ୍ତୁଟା କେବଳ ସେଇ ଗଙ୍ଗା କୂଳରେ ରହିଗଲା। ରାମ ବର୍ଜନ କଲେ, ରାମ ଚିନ୍ତା କଲେ, ସବୁ କଥା ହେଲା, ଲକ୍ଷ୍ମଣ ମାନିଲେ। ଲକ୍ଷ୍ମଣ ଯାଇଛନ୍ତି କି ନାହିଁ, ସୀତା ପୁରା ଉଠି ନାହାନ୍ତି। ଆମର ଦେଢ଼ ଅଧ୍ୟାୟ ଗଲା, ଆଉ ଗୋଟିଏ ଅଧ୍ୟାୟ ଯେଉଁ ରହିଲା ଆମର ମହାରଣା ଭାଇଙ୍କ ପାଖକୁ। ଏପଟେ ଯେପରି ନାଟକୀୟ ଦୃଷ୍ଟିରେ ରାମଙ୍କର ସୀତା ଛାଡ଼ିଛନ୍ତି, ରାମ ସେଠି କ'ଣ ଚିନ୍ତା କରୁଛନ୍ତି ସୀତାଙ୍କୁ ଛାଡ଼ି, ରାମଙ୍କ ହୃଦୟ କ'ଣ ହେଉଛି, ଦର୍ଶକମାନଙ୍କୁ ଆମେ କ'ଣ ଦେଖେଇବା ଯେ କ'ଣ ସୀତା ବର୍ଜନ କହିଲେ ଖାଲି ସେଇ ଗଙ୍ଗା କୂଳରେ ରହିଲେ ନା ଲବକୁଶଙ୍କୁ ଧରି ବାଲ୍ମୀକି ଯେଉଁ କଲେ ଅଯୋଧ୍ୟା ଆଗମନ କଲେ ସେ ରହିବ କି ନାହିଁ, ସୀତା ବର୍ଜନ ଯେଉଁ ଛାତ ତା ଦେହରେ ସିଏ ଆକୁ ପ୍ରମାଣ କରିବେ। ଜୟ ଜଗନ୍ନାଥ। ସୀତା ବର୍ଜନର ଶେଷ ପର୍ଯ୍ୟାୟରେ ଆମେ ଆସିଲୁ। ତେବେ ସୀତା ବର୍ଜନ ହେଲେ ମଧ୍ୟ ସୀତାଙ୍କୁ ବର୍ଜନ କରି ଲକ୍ଷ୍ମଣ ପଳେଇଲେ। ଲକ୍ଷ୍ମଣ ଯାଇକି ରାମଙ୍କୁ କ'ଣ କହିଥିବେ, ତାକୁ ଶୁଣି ରାମଙ୍କ ହୃଦୟରେ କି ବ୍ୟଥା ଜାତ ହେଇଥିବ, ଦୁଇ ଭାଇ କେଉଁ ସ୍ଥିତିରେ ଥିବେ, ଦୁଇ ଭାଇଙ୍କ ସେପଟ ସ୍ଥିତିରେ ସୀତା ଏ ସ୍ଥିତିରେ ରହିଲେ, ଏ ସ୍ଥିତିରୁ ତାଙ୍କୁ ଉଦ୍ଧାର କରି ବାଲ୍ମୀକି ନେଇ ପହଞ୍ଚେଇ ତାଙ୍କୁ କେଉଁ ଅବସ୍ଥାରେ ରଖିଲେ, ଯାହାଫଳରେ ଲବକୁଶ ଜନ୍ମ ହେଇ ପୁଣି ଅଯୋଧ୍ୟା ଯିବା ପାଇଁ ପ୍ରସ୍ତୁତ ହେଲେ। ଏତେ ଗୁଡ଼ା କାହାଣୀ ଏତେ ଅଳ୍ପ ସମୟ ଭିତରକୁ ରହିଯାଉଛି ବୋଲି ମୁଁ ଭାବୁଛି। କିନ୍ତୁ ଆପଣମାନେ ଭାବିଛନ୍ତି ଯେ ବର୍ଜନ ଯେତିକି ସେତିକି ଆପଣ କରିଛନ୍ତି, କିନ୍ତୁ ମୁଁ ଭାବୁଛି ଆଉ ଟିକେ ବର୍ଜନକୁ ଆଗେଇ ନିଅନ୍ତୁ ବିଷୟବସ୍ତୁକୁ, ଆପଣ ସେଇଟା କରିପାରିବେ ମୋର ବିଶ୍ୱାସ। ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ଲେଖିଲେ, ଉଦ୍ୟତ ଦାନବରାଜ ସଞ୍ଚିତ ଧନଂ ପ୍ରଧ୍ୱସ୍ତ ଯୋ ବୈଶ୍ୱାନରଂ ସୀତା ହୃତ କମଳ ଅର୍ଜମା ରଘୁକୁଳ କ୍ଷୀରୋଦ ସୀତ ଦ୍ୟୁତି ଯୋଭାସି ନୃପମଣ୍ଡଳୀ ଜନକ ଜାଂ ଶୁକ୍ଳ ଧନୁ ଧୁର୍ଜଟେ ସେୟଂ ଭାର୍ଗବ ଗର୍ଭ ପର୍ବତ ପବିଶଃ ରାମଚନ୍ଦ୍ରବତୁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଓଡ଼ିଶାର ଅଗଣିତ ପଣ୍ଡିତ ପ୍ରାର୍ଥନା ଚ୍ୟାନେଲରେ ପାଲା ପରିବେଷଣ ଦେଖୁଥିବା ପଣ୍ଡିତ ଅଗଣିତ ଶ୍ରୋତାମଣ୍ଡଳୀ ତଥା ମୋର ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟ ମହୋଦୟ ଏବଂ ମୋର ସମୀକ୍ଷକ ରଜତକର, ପ୍ରଫେସର ରଜତକର ମହୋଦୟଙ୍କୁ ମୁଁ ଭକ୍ତି ପ୍ରଣାମ ଢାଳିବା ସଙ୍ଗେ ସଙ୍ଗେ ମୋର ବିଷୟବସ୍ତୁକୁ ମୁଁ ଗାଉଛି। ଭାଇ ପଣ୍ଡିତ ନେଇ ଗଲେ, ସେଇ ଗଙ୍ଗା କୂଳରେ ପଣ୍ଡିତ ପଡ଼ିଛନ୍ତି, ସେତି କାନ୍ଦୁଛନ୍ତି, ପଣ୍ଡିତ ଶୟନ କକ୍ଷରେ ପଡ଼ିଛନ୍ତି। ଏଣେ ପଣ୍ଡିତ ସେଇ ପଛ କଥାକୁ ପୁଣି ଆବରି ନେଇ ଚାଲିଗଲେ। କିନ୍ତୁ ବାପା, ଗୋଟିଏ କଥା ଭାଇକି ମୁଁ ଗୋଟେ କଥା କହି, ଭାଇ ମୋ ପାଇଁ ବି ଗୋଟେ ପ୍ରଶ୍ନ ଦେଇଛନ୍ତି। ସମୀକ୍ଷକ ବାବୁଙ୍କର କଥା, ତାଙ୍କର ଉତ୍ତରଟି ଆଗ ଦେବାକୁ ପଡ଼ିବ। ଆଜ୍ଞା କହିଛନ୍ତି, ରାମ ଯୋଉ ଶେଷ ଜୀବନ ବିରହ ଯନ୍ତ୍ରଣା ଭୋଗ କଲେ, ଏଇଟା କାହିଁକି ବିରହ ଯନ୍ତ୍ରଣା ଭୋଗ କଲେ? କେବଳ ଧୋବା ଧୋବଣୀ କଳିରୁ ନା ଆଉ କିଛି ପଣ୍ଡିତ କାରଣ ଅଛି?
ଆଉ କଣ ଅଛି? ହଁ।
ଆଜ୍ଞା, ସୁନ୍ଦର କଥାଟିଏ କହିବି। ବାଳିକୁ ଯେତେବେଳେ ବଧ କରୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ବାଳିର ସ୍ତ୍ରୀ ତାରା ଆସି ପହଞ୍ଚିଲା। କହିଲା, ହେ ପ୍ରଭୁ, ଭାଇ ଭାଇ ଭିତରେ ଲାଗିଥିଲା ଦ୍ୱନ୍ଦ୍ୱ, ହୁଏତ ରାଜସିଂହାସନ ପାଇଁ ହଉ କିମ୍ବା ସମ୍ପତ୍ତି ବାଡ଼ି ପାଇଁ ହଉ, କାହିଁ ମୋ ସ୍ୱାମୀ ତ ଆପଣଙ୍କର କିଛି ଦୋଷ କରିନଥିଲେ, କାହିଁକି ଆପଣ ମୋର ସ୍ୱାମୀକୁ ମାରିଲେ? ଆଜ୍ଞା, ଠିକ ସମୟରେ ରାମ ପଣ୍ଡିତ ଟିକେ ନୀରବ ରହିବା ପରେ ତାରାକୁ ପଣ୍ଡିତ ବୁଝେଇଲେ। ଆପଣଙ୍କ ରାମଚରିତ ମାନସରୁ ଗୋଟିଏ ପଦ ଗାଇବେ ଆଜ୍ଞା।
କଣ କହିଲେ?
କହିଲେ, ଅନୁଜ ବନ୍ଧୁ ଭଗିନୀ ସୁତ ନାରୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶୁଣୁ ସାତ ପର କନ୍ୟା ଏ ଚାରି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯୋ କହି ଉନ୍ନି କୋ ଦୃଷ୍ଟି लाई,
ଆରେ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ ମାରେ ହୁଁ ତାରେ କୁଛୁ ଦୋଷ ନାହିଁ।
ଶ୍ରୀ ରାମ ଜୟ ରାମ।
ରାମଚରିତ ମାନସ ଆଜ୍ଞା ଗୋଟେ ପଦ ପ୍ରମାଣ କରେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହିଲେ, ଅନୁଜ ବଧୂ ପଣ୍ଡିତ ଭାଇ ବୋହୂ, ଭଗିନୀ ବୋଲନ୍ତେ ଭଉଣୀ, ସୁତ ବଧୂ ବୋଲନ୍ତେ ପଣ୍ଡିତ ବୋହୂ, ପୁଅର ସ୍ତ୍ରୀ ପଣ୍ଡିତ ବୋହୂ, କନ୍ୟା ପଣ୍ଡିତ ହେଲା ପଣ୍ଡିତ ଝିଅ। ଏ ଚାରି ଜଣଙ୍କ ଉପରେ ଯିଏ ଖରାପ ଦୃଷ୍ଟି ପକାଏ, ତାକୁ ଜୀବନରେ ମାରିଦେଲେ ପଣ୍ଡିତ ମନୁଷ୍ୟର କିଛି ଦୋଷ ନାହିଁ। ଏଇ ନ୍ୟାୟରେ ମୁଁ ତୁମର ସ୍ୱାମୀକୁ ମାରିଲି। ସେଇଠି ପଣ୍ଡିତ ତାରା କହିଲେ, ହେ ପ୍ରଭୁ, ଯଦି ସ୍ୱାମୀକୁ ମୋର ଏଇ ଅପରାଧ କଲା ବୋଲି ଆପଣ ମାରିଦେଲେ, ମୁଁ ତ କିଛି ଆପଣଙ୍କ ମୋର କରିଲି, ହେଲେ ମୁଁ ଯଦି ପ୍ରକୃତରେ ସତୀ ନାରୀ ହେଇଥାଏ, ମୁଁ ଆପଣଙ୍କୁ ଆଜି ଅଭିଶାପ ଦେବି, ଲଙ୍କା କଟକରୁ ଆପଣ ସୀତାଙ୍କୁ ଉଦ୍ଧାର କରିବେ ସତ୍ୟ, ଅଯୋଧ୍ୟା କଟକର ସିଂହାସନ ଅଭିଷିକ୍ତ ହେବେ ସତ୍ୟ, କିନ୍ତୁ ଶେଷ ଜୀବନ ଆପଣଙ୍କର ବିରହ ଯନ୍ତ୍ରଣାରେ କଟିବ। ଆଜ୍ଞା, ତାରାଙ୍କର ଅଭିଶାପ ଥିଲା, ପୁଣି ବିରହ ଯନ୍ତ୍ରଣା ନେଇ ଧୋବା ଧୋବଣୀର କଥାକୁ ନେଇ ବିରହ ଯନ୍ତ୍ରଣା ପାଇ। ପ୍ରଶ୍ନ ଉତ୍ତର ସରିଲା ଆଜ୍ଞା। ଆପଣଙ୍କର ଗଙ୍ଗା ତୀରରେ ମା ପଡ଼ିଛନ୍ତି ଆଜ୍ଞା, ନିଦ୍ରା ଭାଙ୍ଗି ଯାଇଛି, ଦେଖିଲେ ଲକ୍ଷ୍ମଣ ନାହିଁ। ପତ୍ର ଖଣ୍ଡିକ ଉପରେ ନଜର ପଡ଼ିଗଲା। ଲକ୍ଷ୍ମଣ ଦେଇଛନ୍ତି ପତ୍ର ଆଜ୍ଞା, ସବୁଦିନ ପାଇଁ ବର୍ଜନ କରିଛନ୍ତି ମତେ ସ୍ୱାମୀ। ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ପଣ୍ଡିତେ କାନ୍ଦୁଛନ୍ତି, ସତୀ, କେଡ଼େ ବଡ଼ କଥା ତମେ କରିଦେଲ ପ୍ରଭୁ, ସବୁଦିନ ଲାଗି ମତେ ବର୍ଜନ କରିଦେଲ, କି ଅପରାଧ ମୁଁ ଆପଣଙ୍କ ପାଖରେ କରିଥିଲି? କାନ୍ଦି କାନ୍ଦି ପଣ୍ଡିତ ଗଡୁଛନ୍ତି ଆପଣଙ୍କର ସତୀ। ପ୍ରକୃତି ରାଣୀ ଚିନ୍ତା କଲା, କହିଲା, ଆରେ ଯିଏ ତୁଳି ତଳପ ଶଯ୍ୟାରେ ଶୟନ କରିବା କଥା, ସିଏ ଆଜି ମାଟି ତଳେ ଗଡୁଛି, ବିଧାତାକୁ ନିନ୍ଦା କରୁଛି ଆଜ୍ଞା ପ୍ରକୃତି ରାଣୀ। କିଭଳି ଆଜ୍ଞା? କଟକ ଜିଲ୍ଲାର ଗାୟକ ବୈଷ୍ଣବ ପ୍ରଧାନଙ୍କ ଲେଖା ଆଜ୍ଞା ଗୋଟିଏ ପଦ ଗାଇବି। କହିଲେ, ଧନ୍ୟ ବିଧାତା ତୋର ଗତିରେ, ଆରେ କେ ବୁଝିବ ତୋ ଖେଳା ଲୀଳା ବିଧାତା, କେ ବୁଝିବ
ତୋ ଖେଳା ଲୀଳା।
କାହାକୁ ହସାଉ କାହାକୁ କନ୍ଦାଉ,
କାହାକୁ ହସାଉ କାହାକୁ କନ୍ଦାଉ,
କାର କାଟୁଥାଉ ନୀତି ଗଳାରେ,
ବୁଝିବ ତୋ ଖେଳା ଲୀଳା।
ବିଧାତାଙ୍କୁ ନିନ୍ଦା କରୁଛି ପ୍ରକୃତି ଆଜ୍ଞା।
ଯିଏ ତଳିତଳପ ସୋଜରେ ଶୟାନ କରିବା କଥା, ସିଏ ଆଜି ମାଟି ତଳେ ଗଡୁଛି। କାନ୍ଦୁଛନ୍ତି ପଣ୍ଡିତ ସତୀ। କ୍ରୋଧରେ ଏତେ ଜୋରେ କାନ୍ଦୁଛନ୍ତି ଆଜ୍ଞା, ସମସ୍ତ ପକ୍ଷୀକୂଳ ପଣ୍ଡିତ ନୀରବ ନିଶ୍ଚିନ୍ନ ହେଇଯାଉଛନ୍ତି ଆଜ୍ଞା। କହିଲା, ସତୀଙ୍କ ରୋଦନେ କମ୍ପିଗଲା ବାତ ହିତ କର, ନିଶ୍ଚଳ ହୋଇଲା ପୁଣି ଜାହ୍ନବୀର ନୀର। ଏ ବାତ ବୋଲନ୍ତି ଆଜ୍ଞା ପବନ। ପବନ ପଣ୍ଡିତ ଏତେ ଜୋରେ କାନ୍ଦୁଛନ୍ତି ସତୀ, ବିରହ ଯନ୍ତ୍ରଣା ଅନୁଭବ କରୁଛି ପଣ୍ଡିତ ପବନ। ପବନ ମଧ୍ୟ ନିଶ୍ଚଳ ହେଇଯାଉଛି। ଗଙ୍ଗାରେ ପଣ୍ଡିତ ଯେଉଁ ତରଙ୍ଗାୟିତ ଢେଉ ପଣ୍ଡିତ କୁଳୁ କୁଳୁ ଶବ୍ଦ କରୁଥିଲା, ସେ ମଧ୍ୟ ସତୀଙ୍କର ବିରହରେ ସେ ମଧ୍ୟ ସ୍ତବ୍ଧ ହେଇଯାଇଛି ଆଜ୍ଞା। କିଛି ସେତିକି ନୁହେଁ ଆଜ୍ଞା, କାନ୍ଦୁଛନ୍ତି ସତୀ, ବିକଳରେ ପଶୁପକ୍ଷୀ ମାନେ ମଧ୍ୟ କ୍ରନ୍ଦନ କରୁଛନ୍ତି।
ଆଉ? ଆଚ୍ଛା, କିଭଳି?
କହିଲା, ଡାଳେ ଡାଳେ ପକ୍ଷୀ ମାନେ ଡେରିଲେ ଶ୍ରବଣ ହେ,
ଡେରିଲେ ଶ୍ରବଣ,
ତାଳେ ତାଳେ ହୃଦୟ ଭରି କ୍ରନ୍ଦନ ନିଶୋନ।
ଲାରେ ଲାରେ ଲା ଲାରେ ଲା ଲା।
ପ୍ରତ୍ୟେକ ବୃକ୍ଷର ଡାଳରେ ମାନେ ପକ୍ଷୀମାନେ ବସିଛନ୍ତି ଆଜ୍ଞା, ଆଉ କେଁ କାଁ ଶବ୍ଦ ପକ୍ଷୀମାନଙ୍କର ନାହିଁ। ଗଙ୍ଗାର ଜଳ ପଣ୍ଡିତ ଢେଉ ଆଉ ମଥା ପିଟୁନି, ନିସ୍ତବ୍ଧ ହେଇଯାଇଛି ପଣ୍ଡିତ ପବନ। ପକ୍ଷୀମାନେ ଡାଳ ଡାଳରେ ବସି ସୀତାଙ୍କର କ୍ରନ୍ଦନ ଧ୍ୱନିକୁ ଅନ୍ତର ମଧ୍ୟରେ ଅନୁଭବ କରୁଛନ୍ତି। କ୍ରନ୍ଦନର ଧ୍ୱନି ଯେତେବେଳେ ଚାଲିଛି, ଠିକ ସମୟରେ ଆଜ୍ଞା ବାଲ୍ମୀକି ଆଶ୍ରମରେ ଯାଇ ଗୋଟିଏ ଦାସୀଟିଏ ଜଣେଇଦେଲା। ଦୁଇ ଜଣ ଦାସୀ ପଣ୍ଡିତ ଆସିଛନ୍ତି ଗଙ୍ଗା କୂଳକୁ ବୁଲିବା ପାଇଁ। ଦେଖିଲେ ଗୋଟେ ଅପୂର୍ବ ସୁନ୍ଦରୀ ଝିଅ, ମଥାରେ ସିନ୍ଦୁର ଅଛି, ହାତରେ କାତ ଅଛି, ସ୍ୱାମୀ କଥା ଚିନ୍ତା କରି କାନ୍ଦୁଛି ଆଜ୍ଞା। ସାହସ ହଉନି ପାଖରେ ପଚାରିବା ପାଇଁ ଆପଣ କିଏ ବୋଲି। ଦେଖୁଛନ୍ତି ଅପୂର୍ବ ସୁନ୍ଦରୀ ନାରୀ କିଭଳି ଆଜ୍ଞା। ରାଧାନାଥ ଗୋଟେ ପଦ କହିଲେ ଆଜ୍ଞା, କହିଲେ, ଭ୍ରମୁ ଭ୍ରମୁ କେବେ ଅଭ୍ରରେ ଅଭ୍ର ମାତଙ୍ଗ ଚଢି, ଆଉ ପୁରନ୍ଦର ସୁର ସଭିନୀ ପଡ଼ିଛନ୍ତି କି ଗଡ଼ି। ପୁରନ୍ଦର ବୋଲନ୍ତେ ଇନ୍ଦ୍ର, ପୁର ସଭିନୀ ଯେ କି ସଚି। ସଚି କଣ ଅଭ୍ର ବୋଲନ୍ତେ ଆକାଶରେ ଉଡୁ ଉଡୁ ତଳେ ଖସି ପଡ଼ିଛନ୍ତି କି? ପଣ୍ଡିତ ଦାସୀମାନେ ଏଇ କଥା ଚିନ୍ତା କରିବା ବେଳେ, ଋଷି କୁମାରୀ ମାନେ ଏଇ କଥା ଚିନ୍ତା କରିବା ବେଳେ, ଗୋଟାଏ ଋଷି କୁମାରୀ ଆଶ୍ରମକୁ ଚାଲିଗଲା। କହିଲା, ହେ ମହର୍ଷି, ଗଙ୍ଗା କୂଳରେ ଗୋଟେ ଝିଅଟିକୁ ଦେଖିଲୁ, ଏତେ ସୁନ୍ଦର ଝିଅ ହୁଏତ ଆମେ କୋଉଠି ଦେଖିନୁ, ଆପଣ ଟିକେ ଆସନ୍ତୁ, ଆମେ ଟିକେ ତାକୁ ଦେଖିକି ଆସିବା। ଆଜ୍ଞା, ଋଷି ଯେତେବେଳେ ଧ୍ୟାନରେ ବସି ପଡ଼ିଲେ, ଜାଣିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସୀତାଙ୍କୁ ବର୍ଜନ କରିଦେଇଛନ୍ତି। ତେଣୁ ଧ୍ୟାନରେ ଜାଣି ସାରିବା ପରେ ଅନୁକମ୍ପା ନାମର ଦାସୀକୁ ପଣ୍ଡିତ ସଙ୍ଗରେ ଧରି, ମୁନି କୁମାରୀ ମାନଙ୍କୁ ସଙ୍ଗରେ ଧରି, ମୁନି କୁମାର ମାନଙ୍କୁ ସଙ୍ଗରେ ଧରି ଆସି ଗଙ୍ଗା ତୀରରେ ପହଞ୍ଚିଗଲେ ଆଜ୍ଞା। ଋଷି ଯେତେବେଳେ ଧ୍ୟାନରେ ବସି ପଡ଼ିଲେ, ଜାଣିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସୀତାଙ୍କୁ ବର୍ଜନ କରିଦେଇଛନ୍ତି। ତେଣୁ ଧ୍ୟାନରେ ଜାଣି ସାରିବା ପରେ ଅନୁକମ୍ପା ନାମର ଦାସୀକୁ ପଣ୍ଡିତ ସଙ୍ଗରେ ଧରି, ମୁନି କୁମାରୀ ମାନଙ୍କୁ ସଙ୍ଗରେ ଧରି, ମୁନି କୁମାର ମାନଙ୍କୁ ସଙ୍ଗରେ ଧରି ଆସି ଗଙ୍ଗା ତୀରରେ ପହଞ୍ଚିଗଲେ। ଦେଖିଲେ ପଣ୍ଡିତ ସୀତା କାନ୍ଦୁଛନ୍ତି। କହିଲା, ମୁନି ଆଗମନେ ସତୀ ଯେ ଶୋକ କଲେ ବର୍ଜନ। ମୁନିଙ୍କର ଯେତେବେଳେ ଆଗମନ ହେଇଗଲା ପଣ୍ଡିତ ଗଙ୍ଗା କୂଳକୁ, କାନ୍ଦୁଥିଲେ ଯୋଉ ସୀତା ପଣ୍ଡିତ, ଆଉ କାନ୍ଦଣାର ଲହରୀ ଶୁଭିଲାନି, ନିଶ୍ଚଳ ହେଇ ରହିଗଲେ। ବାଲ୍ମୀକି ଯାଇ ପହଞ୍ଚିଗଲେ ପାଖରେ, କହିଲେ, ମା, ତୋର ଚିନ୍ତାଧାରା ମୁଁ ଜାଣିପାରୁଛି ଆଜ୍ଞା। ଏଇ କଥା କହି କହିଲେ, ମୁଁ ଭାବୁଛି ତୋର ନିଶ୍ଚିତ ଭାବରେ ଦୁଃଖର ବିରହ ଯନ୍ତ୍ରଣା ତୋ ହୃଦୟରେ ଘାରୁଛି, ନିଶ୍ଚଳ ଭାବରେ ତୁ ଦୁଃଖ ଅନୁଭବ କରୁଛୁ। ହେଲେ ମା, ଏଥିପାଇଁ ଆଉ ତୁ ଚିନ୍ତା କରନା, ମୋରି ଆଶ୍ରମରେ ରହିବୁ। ତୋର ବାପା ମୋର ଅନ୍ତରଙ୍ଗ ବନ୍ଧୁ, ତୋର ଶ୍ୱଶୁର ମଧ୍ୟ ଆତ୍ମୀୟ, ତେଣୁ ମୋ ଆଶ୍ରମରେ ମତେ ବାପା ଭଳି ମନେ କରି ତୁ ଆଶ୍ରମରେ ରହିଯିବୁ। କହିଲେ, ଶ୍ୱଶୁର ତ ମୋର ସୁହୃଦ, ସେହିପରି ତ ପିତା। ଆଉ ନିସଙ୍କୋଚେ ରହ ଆଶ୍ରମେ ମଣି ସଂସାର ପିତା। ବାଲ୍ମୀକି କହିଲେ, ତମେ ମୋ ସାଥିରେ ଆସ, ମୋର ଆଶ୍ରମରେ ରହିବ, ତମର ଆଉ କୌଣସି ଦୁଃଖ ରହିବନି। କହିଲା, ମୋ ଆଶ୍ରମେ ତୋର ନଥିବ ଆଉ କିଛି ବି ମନା, କେବଳ ସନ୍ତାପ ପ୍ରଦାନ ରହିଥିବ ସୂଚନା। କେବଳ ସନ୍ତାନ ପ୍ରସବ ଯୋଉ ଅନ୍ତଃସତ୍ତ୍ୱ ତମେ ଅଛ, ସେଇ ଗୋଟା କେବଳ ସୂଚନା ତମର ରହିବ, ତା ଛଡା ଅନ୍ୟ ବିପତ୍ତି କିଛି ରହିବନି। ମାଲ, ଏତିକି ଯେତେବେଳେ ଶୁଣିଦେଲେ ପଣ୍ଡିତ ସୀତା, ପଡି ଉଠି ପଣ୍ଡିତ ଋଷିଙ୍କର ପାଦ ତଳେ ପଣ୍ଡିତ ଭକ୍ତି ପ୍ରଣାମ ଟିକେ ଢାଳିଲେ। କହିଲା, କାନ୍ଦି କାନ୍ଦି ସତୀ ଉଠିଲେ ଋଷି ପାଦ ତଳରେ। ହଉ, ପ୍ରଣାମ କରିଲେ ସଧୀରେ ପୁଣି ଅତି ଅନ୍ତରେ ଅତି ଆଦର ସହକାରେ ଭକ୍ତି ଭାବରେ ପଣ୍ଡିତ ଭକ୍ତି ପ୍ରଣାମଟାକୁ ଢାଳିଦେଲେ। ପଣ୍ଡିତ ମା ଜାନକୀ ଆଶୀର୍ବାଦ କରିଦେଲେ ପଣ୍ଡିତ ଆପଣଙ୍କର ବାଲ୍ମୀକି। କଣ କହିଲେ?
କଣ କହିଲେ?
କହିଲେ, ବୀର ପ୍ରସବିନୀ ହୁଅ ମା, ମୁନି ଦେଲେ ଆଶିଷ, ଔଷଧିରେ ଆସିଲା ମନରେ ସୀତାଙ୍କର। ସୀତା ଜାଣିଲେ, ଜାଣି ସାରିଲାଣି ମୋ କୋଳରେ ପୁଅଟା ଅଛି ବୋଲି। ଆଶୀର୍ବାଦ କରିଦେଲେ, ବୀର ପ୍ରସବିନୀ ତୁମେ ହୁଅ, ବୀର ସନ୍ତାନର ତମେ ଜନନୀ ହୁଅ। ଏତିକି ଆଶୀର୍ବାଦ କରିଦେବା ପରେ ବାଲ୍ମୀକି ଡାକିଲେ, କହିଲେ, ଉଠ ଉଠ ମାତ, ଆଉ କେବେ ନ କର ମଠ। ହଉ କୁମାରୀ ମଣ୍ଡଳେ ରହିଣ ପୁଣି ମଣ୍ଡମ ମଠ। ଏ କୁମାରୀ ମାନଙ୍କର ମନରେ ରହି, ପାଖରେ ରହି ମୋ ମଠକୁ ତମେ ମଣ୍ଡନ କର, ଆଉ ତମେ ହେଳା କରନି। ଏତିକି ଯେତେବେଳେ ପଣ୍ଡିତ ଦାସୀମାନେ ଶୁଣିଦେଲେ, ମୁନି କୁମାରୀ ମାନେ ଶୁଣିଦେଲେ, ସୀତାଙ୍କର ଯାହା ଗଣ୍ଠିଲି ବାସବାସ ପତ୍ର ଥିଲା ଆଜ୍ଞା, ସମସ୍ତେ ସାଉଁଟିକି ଧରି ପକେଇଲେ, ଉଠେଇଦେଲେ ମା ସୀତାଙ୍କୁ। ଆଗେ ଆଗେ ଋଷି ପଣ୍ଡିତ ଚଳିଲେ, ପଛେ ପଛେ ମା ସୀତା ଯାଉଛନ୍ତି। ଆଶ୍ରମରେ ଯାଇ ପହଞ୍ଚିଗଲେ ଆଜ୍ଞା। ଆଶ୍ରମର ମୁନି କୁମାରୀ ମାନେ ତାପସୀ ବେଶକୁ ପରିଧାନ କରିବା ପାଇଁ ସୀତାଙ୍କୁ ବସ୍ତ୍ର ଖଣ୍ଡି ଆଣିଦେଲେ। ବସ୍ତ୍ର ପରିଧାନ କରିଦେଲେ ପଣ୍ଡିତ, ସୀତା ତାପସୀ ବେଶକୁ ଧାରଣ କରିଦେଲେ। ତାପସୀ ବେଶକୁ ଧାରଣ କରିଦେଲେ, ସୁନ୍ଦର ଦେଖାଗଲେ ପଣ୍ଡିତ ସୀତା। ହେ ବରଣ୍ୟ ଶାସ୍ତ୍ରବିତ୍, ଯେତେବେଳେ ବସିଛନ୍ତି ଠିକ ସମୟରେ ଆଜ୍ଞା, ଅନୁକମ୍ପା ନାମରେ ପଣ୍ଡିତ ଗୋଟିଏ ବୃଦ୍ଧା ଦାସୀ ପାଖରେ ଆସି ପଣ୍ଡିତ ଆସିଲ ବସିଲା। କହିଲା, ଅନୁକମ୍ପା ନାମେ ଦାସୀ ଆସି କରିଲା କୋଳ,
ଆସି କରିଲା କୋଳ,
ହଉ ପଣତ କାନିରେ ପୋଛିଲା ତାର ମୁଖମଣ୍ଡଳ।
ତାର ମୁଖମଣ୍ଡଳ।
ଅନୁକମ୍ପା ନାମରେ ପଣ୍ଡିତ ଗୋଟିଏ ତାପସୀ ବୃଦ୍ଧା କୋଳରେ ବସେଇଲା ମା ସୀତାଙ୍କୁ, ମୁଖମଣ୍ଡଳକୁ ପଣତ କାନିରେ ପୋଛିଲା। କହିଲା, ଝିଅ ଲୋ, ମୁଁ ତତେ ଝିଅ ଭଳି ଆଜି ଦେଖୁଛି, ମାର ସ୍ନେହ ମୁଁ ତତେ ଦେବି। କହିଲେ, ମା ଗଣ୍ଡିଏ ତମେ ଖାଇଦିଅ। ସୀତା ଯେତେବେଳେ ମନା କରିଦେଲେ, ପଣ୍ଡିତ ସେଇ ବୃଦ୍ଧା ତପସ୍ୱୀ କହିଛନ୍ତି କଣ?
କଣ କହିଲେ?
କହିଲା, ଦିନ ଯାକ କରିନଥିବୁ ପରା କିଛି ଆହାର,
କିଛି ଆହାର,
ହଉ ପୁଅ କରୁଥିବ ଗରଭେ ଚାଳି ଗୋଇଠା ପର।
ଚାଳି ଗୋଇଠା ମାର।
କହିଲା, ତୋ ପୁଅ ଯୋଉ ଗର୍ଭରେ ଅଛି, ଭୋକ ଶୋଷରେ ସେ ଗୋଇଠା ମାଡ଼ ପରା ତୋ ଗର୍ଭରେ ଦଉଥିବ, ତୁ ଦିନ ଯାକ ନ ଖାଇଲେ କଣ ହବ? ମା ଗଣ୍ଡେ ଖାଇଦେ। ଆଦର ସହକାରେ ପଣ୍ଡିତ ମାର ସ୍ନେହ ଦେଇ ବାତ୍ସଲ୍ୟ ମମତାର ହୃଦୟ ତରଳି ଯାଇଛି ଆଜ୍ଞା। ପଣ୍ଡିତ ବୃଦ୍ଧା ପଣ୍ଡିତ ତପସ୍ୱୀ ସୀତାଙ୍କୁ କୋଳରେ ବସେଇ ଆଜ୍ଞା ଫଳମୂଳକୁ ଖାଇ ଦଉଛନ୍ତି। ଗୋଟିଏ ଗୋଟିଏ ଆଉ ଗୋଟିଏ ଆଉ ଗୋଟିଏ କହି ଜବରଦସ୍ତ ଖୁଆଉଛନ୍ତି ପଣ୍ଡିତ ସୀତାଙ୍କୁ। ନାହିଁ ନାହିଁ ଯେତେ ସୀତା କଲେ ମଧ୍ୟ ଆଉ ଗୋଟିଏ ଆଉ ଗୋଟିଏ କହି ଖୁଆଇ ଦଉଛନ୍ତି। ମାତୃ ହୃଦୟ ତରଳି ଯାଇଛି ପଣ୍ଡିତ ବୃଦ୍ଧାଙ୍କର। ମାତୃ ସ୍ନେହ ଦଉଛନ୍ତି ପଣ୍ଡିତେ, ମାର ସ୍ନେହ ପାଉଛନ୍ତି ପଣ୍ଡିତ ସୀତା ଆଜ୍ଞା। ଠିକ ସମୟରେ ଗୋଟିଏ କଥା କହିବି। କହିଲେ, ମାତୃ ସ୍ନେହ ପାଇ ନଥିଲେ ପରା ବାଲ୍ୟ ଜୀବନେ, ଆଉ ସେଇ ସ୍ନେହ ଆଜି ପାଇଲେ ସତୀ ବାଲ୍ମୀକି ବନେ। ମାର ସ୍ନେହ ପଣ୍ଡିତ ପାଇନଥିଲେ ଜନକପୁରରେ। ଆପଣମାନେ ଚିନ୍ତା କରିବେ ଆଜ୍ଞା, ଜନକ ଋଷି ହଳ କରୁ କରୁ ସୀତାଙ୍କୁ ପାଇଥିଲେ ଆଜ୍ଞା। ବୈମାତୃକ ଭାବ ଜନକଙ୍କର ସ୍ତ୍ରୀ ଥିଲେ ମଧ୍ୟ ବୈମାତୃକ ଭାବ ଯୋଗୁଁ ସୀତାଙ୍କୁ ଆଜ୍ଞା ସେ ମାତୃସ୍ନେହ ଦେଇନଥିଲେ। ସୀତା ଭାବୁଛନ୍ତି, ପିଲାଟି ବେଳରେ ବାପାଙ୍କର ଘରେ ବଢିଲା ବେଳେ ମା ଯୋଉ ମତେ ସ୍ନେହ ଦେଇନଥିଲେ, ଆଜି ବାଲ୍ମୀକି ଆଶ୍ରମରେ ସେ ମାର ସ୍ନେହ ମୁଁ ପାଉଛି। ସାନ ଭାଇ ପାଇଁ ମୋର ଏଠି ଗୋଟେ ପ୍ରଶ୍ନ ଦେବି ଆଜ୍ଞା। ବାଲ୍ମୀକି ଆଶ୍ରମ ହଉଛି ଗୁରୁକୁଳ ଆଶ୍ରମ। ଗୁରୁକୁଳ ଆଶ୍ରମରେ ପିଲାମାନେ ରହି ପାଠ ପଢୁଥିଲେ ଆଜ୍ଞା, କିନ୍ତୁ ଗୁରୁ ଆଶ୍ରମ, ଗୁରୁକୁଳ ଆଶ୍ରମ, ଛୋଟିଆ ପ୍ରଶ୍ନଟେ ଭାଇକୁ ମୁଁ ଶେଷ ସମୟରେ ଦେବି। ଗୁରୁକୁଳ ଆଶ୍ରମର ଅର୍ଥ କଣ ଆଉ ଗୁରୁ ଆଶ୍ରମର ଅର୍ଥ କଣ? ଗୁରୁକୁଳ ଆଶ୍ରମ ଆଉ ଗୁରୁ ଆଶ୍ରମ ମଧ୍ୟରେ ପ୍ରଭେଦ କଣ ଭାଇ ମୋର କହିବେ?
50 ଗ୍ରାମ ଓଜନର ପ୍ରଶ୍ନ। ଆଉ
ଗୋଟେ ଭଲ ପ୍ରଶ୍ନ କରିଛନ୍ତି। ଗୁରୁକୁଳ ଆଶ୍ରମ ଏବଂ ଗୁରୁ ଆଶ୍ରମ। ଆଜିକାଲି ଆଶ୍ରମ କହିଲେ ଆମେ କିଛି ବୁଝିପାରୁନୁ, ଆମ ପିଲାମାନେ ବୁଝିପାରୁନାହାନ୍ତି। ଅତୀତରେ ଯେଉଁମାନେ ଗୁରୁମାନେ ତାଙ୍କ ଗୃହରେ ଶିଷ୍ୟମାନଙ୍କୁ ଶିଷ୍ୟାମାନଙ୍କୁ ରଖି ଶିକ୍ଷାଦାନ ଦେଉଥିଲେ, ସେମାନଙ୍କର ଖାଇବା ପିଇବା ସମସ୍ତ ଦାୟିତ୍ୱ ବୁଝୁଥିଲେ ଏବଂ ଶିଷ୍ୟ ଶିଷ୍ୟାମାନେ ମଧ୍ୟ ଆଶ୍ରମର ଯାବତୀୟ କର୍ମ ସମ୍ପାଦନ କରୁଥିଲେ, ତାକୁ ଗୁରୁକୁଳାଶ୍ରମ କୁହାଯାଏ। ଏବଂ ଆଉ ଗୋଟିଏ କଥା ହେଉଛି ଗୁରୁ ଆଶ୍ରମ, ଯେ କି ଗୁରୁଙ୍କ ପାଖକୁ ଆସି ଯେଉଁ ଶିଷ୍ୟ ଶିଷ୍ୟାମାନେ ବିଦ୍ୟା ଅର୍ଜନ କରୁଥିଲେ, ସେମାନଙ୍କୁ ତାକୁ ଗୁରୁ ଆଶ୍ରମ କୁହାଯାଏ।
ଠିକ ଅଛି ଆଜ୍ଞା। ହେ ବରେଣ୍ୟ ଶାସ୍ତ୍ରବିତ୍, ଯେତେବେଳେ ମାର ସ୍ନେହ ଦେଇ ବଞ୍ଚଉଛନ୍ତି ପଣ୍ଡିତ ଆପଣ ଅନୁକମ୍ପା ନାମରେ ପଣ୍ଡିତ ବୃଦ୍ଧା ତପସ୍ୱୀ, ମାର ସ୍ନେହ ପାଉଛନ୍ତି ପଣ୍ଡିତ ସୀତା, ଚିନ୍ତା କରୁଛନ୍ତି ମନେ ମନେ, ଯାହା ମୋର ମାର ସ୍ନେହ ପାଇନଥିଲି ମୋର ବାଲ୍ୟ ଜୀବନରେ, ଆଜି ମୁଁ ପାଉଛି ବାଲ୍ମୀକି ଆଶ୍ରମରେ। ଠିକ ସମୟରେ ଆଜ୍ଞା ଆଉ ଗୋଟିଏ ମୁନି କୁମାରୀ ଗୋଟିଏ ହରିଣ ଛାଲଟି ଆଣି ପାରିଦେଲା ଶୟନ କରିବା ପାଇଁ। ଶୟନ କରିଛନ୍ତି ମା ସୀତା, ଦୁଇ ପଟେ ଦୁଇ ଜଣ ଆଜ୍ଞା ତପସ୍ୱିନୀ ଶୋଇଛନ୍ତି, ମଝିରେ ଶୋଇଛନ୍ତି ହରିଣ ଛାଲ ଉପରେ ପଣ୍ଡିତ ସୀତା। ଆଖିରେ ଆଜ୍ଞା ନିଦ ନାହିଁ, କାନ୍ଦୁଛନ୍ତି ପଣ୍ଡିତ ପୂର୍ବ କଥା ଚିନ୍ତା କରି। ହେଲେ ଲକ୍ଷ୍ମଣ, ତମେ ଆଜି କାହିଁକି ମତେ ଏଠି ନିଷ୍ଠୁର ହେଇଗଲ? ମୁଁ କେବେ ହେଲେ ଚିନ୍ତା କରିପାରୁନି। ଗୋଟିଏ ପଦ କଥା ନିଷ୍ଠୁର ବାକ୍ୟ ମୁଁ ତମକୁ କହିଥିଲି ଯେ ଜଙ୍ଗଲରେ ଭାଇ ତୁମର ଯେତେବେଳେ ମୃଗୟା କରିବା ପାଇଁ ଚାଲିଗଲେ, ଗୋଟିଏ ନିଷ୍ଠୁର ବାକ୍ୟ କହିଥିଲେ, ତମେ ମନା କରିଥିଲ ଯିବା ପାଇଁ। ସେଇ ପଣ୍ଡିତ ପ୍ରତିଶୋଧ ତମେ ଆଜି ମୋର ଠାରୁ ନେଇଗଲ, ଯାହାଦ୍ୱାରା କି ମତେ ତୁମେ ଆଜି ନିଷ୍ଠୁର ଭାବେ ଛାଡ଼ି ଦେଇଗଲ। ପଣ୍ଡିତ ପୁଣି ଚିନ୍ତା କଲେ ମାଙ୍କର କଥା। ହେଲେ ମା କୌଶଲ୍ୟା, ତମେ ମଧ୍ୟ ଯଦି ପୁଅକୁ ତମର କହିଥାନ୍ତ, ସୀତା ମୋର ହଉଛି ନିର୍ଦ୍ଦୋଷ, ତାକୁ ତମେ ବନବାସ ଦଣ୍ଡ ଦଣ୍ଡିତ କରନି, ତ ମା ବାପା ତ ଏ ପୁଅ ତୁମର କେବେ ହେଲେ କଥା କରିପାରିନଥାନ୍ତେ। କିନ୍ତୁ ତମେ ମୋ ପାଇଁ ମଧ୍ୟ ଟିକେ ସଫେଇ ଦେଲନି। କାହିଁ ସଫେଇ ଦେଲନି? ମୁଁ ଅନୁଭବ କରୁଛି ମା, ଯେତେବେଳେ ମୁଁ ଜଙ୍ଗଲ ଗଲି ତମ ପୁଅ ସାଥିରେ, ମତେ ତୁମେ କହିଥିଲ ଗୋଟିଏ କଥା, କହିଲ ବିପିନରେ ପିନ ଉଡ଼ଯା ଆଶ୍ଚର୍ଯ୍ୟ ଦ୍ରବ୍ୟ ଦେଖି ବେନି ସହୋଦର ମଧ୍ୟରେ ଆଦର ବିପଥରେ କରି। ପିନ ବୋଲନ୍ତେ ବିଶାଳ, ପଣ୍ଡିତ ଉର ବୋଲନ୍ତେ ବକ୍ଷ। ବିଶାଳ ବୃକ୍ଷ ହଉଛି ପୃଥିବୀର, ପୃଥିବୀରୁ ଜ ପଦରେ ଜାତ ଯେ କି ମା ପାର୍ଥବୀ। ପାର୍ଥବୀକୁ କହିଛନ୍ତି ମା କୌଶଲ୍ୟା, କହିଲେ ତୁ ଜଙ୍ଗଲକୁ ଯାଉଛୁ ମୋ ପୁଅ ସାଥିରେ ସତ୍ୟ, ଆଶ୍ଚର୍ଯ୍ୟ ଦ୍ରବ୍ୟ ତୁ କିଛି ମାଗିବୁନି। ଆଶ୍ଚର୍ଯ୍ୟ ଦ୍ରବ୍ୟ ମୁଁ ଟିକେ ମାଗି ଦେଇଥିଲି ତମ ପୁଅକୁ, ଯାହାଦ୍ୱାରା କି ଏତେ ଆମେ ହଇରାଣ ହେଇଛୁ। ମା, ସେଇ ରାଗରେ ତମେ ମୋ ପାଇଁ ତମ ପୁଅ ପାଖରେ ଟିକେ କହିଲନି। ଭରତ କଥା ଚିନ୍ତା କରୁଛନ୍ତି ପଣ୍ଡିତ ଆପଣଙ୍କର ସୀତା। କହିଲେ ହଏ ଭରତ, ତମେ 14 ବର୍ଷ କାଳ ବନବାସ ଦଣ୍ଡରେ ଆମେ ଦଣ୍ଡିତ ହେଲା ବେଳେ ରାଜା ହେଇଛ। ଜଣେ ରାଜାର ଧର୍ମ ତମେ ନିଶ୍ଚିତ ଭାବରେ ରାଜକୀୟ ଧର୍ମ ପାଳନ କରିପାରିଥାନ୍ତ। ଭାଉଜ ମୋର ଅଛନ୍ତି ନିଷ୍କଳଙ୍କ, ତମେ ଭାଇ ମୋର କେବେ ପଠାନି ତାଙ୍କୁ, ତମେ ମଧ୍ୟ ଦିନେ ମୋ ପାଇଁ ସଫେଇ ଦେଲନି। କାହିଁ ସଫେଇ ଦେଲନି? ମୁଁ ଅନୁଭବ କରୁଛି ଯେତେବେଳେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଆଜ୍ଞା ଜନକ ରାଜ୍ୟସଭାକୁ ଯାଇ ପଣ୍ଡିତ ବିବାହଘର ହେଲେ, ଚାରି ଭାଇ ଚାରି ଭଉଣୀକି ବିବାହ ହେଲେ। ଭରତ ଯେତେବେଳେ ମାଣ୍ଡବୀକୁ ବିବାହ ହେଲେ, ହେ ବରେଣ୍ୟ ଶାସ୍ତ୍ରବିତ୍, ସାଧାରଣ ବିବାହ ପରେ ଭିଣେଇମାନଙ୍କୁ ଶାଳୀମାନେ ଟିକେ ଥଟ୍ଟା ପରିହାସ କରନ୍ତି ଆଜ୍ଞା। ଭରତଙ୍କର ଶାଳୀମାନେ ହେଲେ କିଏ? ଆପଣଙ୍କର ଲକ୍ଷ୍ମଣଙ୍କ ସ୍ତ୍ରୀ ଆଜ୍ଞା, ଶତ୍ରୁଘ୍ନଙ୍କର ସ୍ତ୍ରୀ। ଦୁଇ ଜଣ ଯାକ ଆସି ଭରତ ଭିଣେଇ ବୋଲି ଡାକି ଘର ଭିତରକୁ ନେଇଗଲେ ଆଜ୍ଞା। ଗୋଟେ ଅନ୍ଧାର ଘରେ ରଖିଦେଲେ, ଗୋଟେ ଖଟୁଲି ଉପରେ ସୀତାଙ୍କର ପାଦୁକା ଦିଟା ରଖି ସାଲୁକନା ଖଣ୍ଡେ ଗୁଡେଇ ଦେଇ କହିଲେ, ହେ ଭିଣେଇ ଭାଇ, ଆମର ଇଷ୍ଟ ଦେବୀ, ୟାକୁ ଆପଣ ମୁଣ୍ଡିଆ ମାରନ୍ତୁ, ଇଏ ଆମର ଈଶ୍ୱର, ଆପଣ ମୁଣ୍ଡିଆ ମାରନ୍ତୁ। ଯେତେବେଳେ ଭରତଜୀ ଆଜ୍ଞା ମୁଣ୍ଡିଆ ମାରି ଦେଇଛନ୍ତି ଘରେ ଆଜ୍ଞା, ଶାଳୀମାନେ କଣ କଲେ? ସେ ସାଲୁକନା କାଢିଦେଲେ, ତାଳି ମାରିଦେଲେ, ଭିଣେଇ ଆମର ଚପଲ ଦିଟାକୁ ମୁଣ୍ଡିଆ ମାରିଲେ ବୋଲି। ଭରତ ଆଜ୍ଞା ଆଖିରୁ ଦୁଇ ଠୋପା ଲୁହ ଗଡ଼ି ପଡ଼ିଲା। ଶାଳୀମାନେ ମତେ ଏତେ ଥଟ୍ଟା ପରିହାସ କରିଦେଲେ, କାନ୍ଦୁଛନ୍ତି ଆଜ୍ଞା ଭରତଜୀ। ରାମ ଜାଣିଲେ ଭରତ ମୋର କାନ୍ଦୁଛି, ପାଦୁକା ଦିଟାକୁ ମୁଣ୍ଡିଆ ମାରିଲା ବୋଲି। ପାଖରେ ଆସି ପହଞ୍ଚିଗଲେ ରାମ, କହିଲେ ଭରତ, ତମେ ଏଇ ପାଦୁକାଟାକୁ ମୁଣ୍ଡିଆ ମାରିଲା ବୋଲି କାନ୍ଦୁଛ, କିନ୍ତୁ ଦିନ ଆସିବ ଏଇ ପାଦୁକା ତମକୁ ଦିନେ ପ୍ରାପ୍ତ ହବ, ବର୍ଷ ବର୍ଷ ଧରି ତମେ ଏହାକୁ ପୂଜା କରିବ, ମୁଣ୍ଡିଆ ମାରିବ। ମଉସା, ସେଇଆ ହେଲା। ରାମ ଲକ୍ଷ୍ମଣ ପଣ୍ଡିତ ସୀତା ଯେତେବେଳେ ବନବାସ ଦଣ୍ଡରେ ଦଣ୍ଡିତ ହେଇଗଲେ, ଭରତ ମାମୁଁ ଘର ଥିଲେ ଯାଇଛନ୍ତି ଭାଇଙ୍କୁ ଫେରେଇବା ପାଇଁ। ତେବେ ଫେରେଇ ପୁଣି ଆଣୁଛନ୍ତି, ଠିକ ସମୟରେ ଭାଇ ଫେରିଲେନି ଆଜ୍ଞା, ପାଦୁକା ଦିଟା ଦେଇଛନ୍ତି। ପାଦୁକା ଦିଟାକୁ ମୁଣ୍ଡେଇ ମୁଣ୍ଡେଇ ଭରତ ଆସିଛନ୍ତି, ପଣ୍ଡିତ ସିଂହାସନରେ ଥୋଇଛନ୍ତି, ଦୀର୍ଘ 14 ବର୍ଷ କାଳ ପୂଜା କରିଛନ୍ତି। ହେ ମୋର ବରେଣ୍ୟ ଶାସ୍ତ୍ରବିତ୍, ତେଣୁ ଭାଇ ମୋର ସାନ ଭଉଣୀ ମାନଙ୍କର ଥଟ୍ଟା ପରିହାସରେ ଆପଣ ଲଜ୍ଜିତ ହେଇଯାଇଥିଲେ ବୋଲି ସେଇ ପ୍ରତିଶୋଧ ତୁମେ ମୋ ଠାରେ ଆଜି ନେଇଗଲ। ସୀତା କାନ୍ଦୁଛନ୍ତି ଆଜ୍ଞା। ଗର୍ଭବାସ ଦିନକୁ ଦିନ ଆଜ୍ଞା ବଢି ଚାଲିଛି। ଅନୁକମ୍ପା ନାମରେ ପଣ୍ଡିତ ଗୋଟିଏ ସେଇ ତାପସ୍ୱୀ ପଣ୍ଡିତ ସବୁ କାମ ସୁବିଧାରେ କରିଦେଲା। କାଳ ମାର ତୋର କୌଣସି ଅସୁବିଧା ହବନି। 10 ମାସ 10 ଦିନ ପୂର୍ଣ୍ଣ ହେଇଗଲା। ପଣ୍ଡିତ ରଖିଦେଲା ଗୋଟିଏ ଘରେ, ଚାରିପଟ ପଣ୍ଡିତ ଲୁଗା ଘୋଡେଇ ଦେଲା। ଅନୁକମ୍ପା ନାମରେ ପଣ୍ଡିତ ବୃଦ୍ଧା ରାଶି ମାର ସ୍ନେହ ଦେଇଛି ଆଜ୍ଞା ସୀତାଙ୍କୁ। ବସିଲା ପଣ୍ଡିତ ଗର୍ଭ ବେଦନା ପଣ୍ଡିତ ଯୋଉଠି ପାଉଛନ୍ତି ସୀତା ଆଜ୍ଞା। ଠିକ ସମୟରେ ଦୁଇଟି ସନ୍ତାନ ପଣ୍ଡିତ ଯମଜ ସନ୍ତାନ ଜନ୍ମ ନେଲେ। ବାପାରେ, ଯମଜ ସନ୍ତାନ ଯେତେବେଳେ ଜନ୍ମ ନେଲେ ଆଜ୍ଞା, ଠିକ ସମୟରେ କୁଶଟିକୁ ଧରିଥିଲେ ଆଜ୍ଞା ପଣ୍ଡିତ ବାଲ୍ମୀକି। କହିଲେ, ହେ ଅନୁକମ୍ପା, ୟାର ଅଗ୍ରଭାଗକୁ ଛିଣ୍ଡେଇ ଦେଲେ ଆଜ୍ଞା। ଅଗ୍ରଭାଗକୁ ଛିଣ୍ଡେଇ କହିଲେ, ଯିଏ ବଡ ତାକୁ ତମେ ଏଥର ମାର୍ଜିତ କରିଦିଅ, ଯିଏ ସାନ ୟାକୁ ତଳ ଖଣ୍ଡ କରି ମାର୍ଜିତ କରିଦିଅ। ତେଣୁ କୁଶ ଅଗ୍ରଭାଗ ପଣ୍ଡିତ କୁହାଯାଏ ପଣ୍ଡିତ କୁଶ, ତାର ତଳ ଭାଗକୁ ପଣ୍ଡିତ ଲବ ବୋଲି କୁହାଯାଏ। ବଡ ଭାଇ ହେଉଛନ୍ତି କୁଶ, ସାନ ଭାଇ ହେଉଛନ୍ତି ପଣ୍ଡିତ ଲବ।
ଲବ।
ଏ ବର୍ଣ୍ଣ ଶାସ୍ତ୍ରବିତ୍ ପୁଅ ଝିଅ ପୁଅ ଦୁଇଟିକୁ ଜନ୍ମ ଦେଇ ଆଶ୍ରମ ମଧ୍ୟରେ ପଣ୍ଡିତ ରହିଗଲେ। ଆଉ ପୀର ଦରବାରେ ପଣ୍ଡିତ ମଣ୍ଡଳୀ କରୁଅଛି ନିବେଦନ, ଦୟା ରଖିଥିବେ ଆପଣ ମାନଙ୍କୁ ସେଉ ସତ୍ୟ ନାରାୟଣ। ଆଜି ଦିନ ଜନ ଶରଣ ରକ୍ଷଣ ମହା ଦିନ ଜନ ଶରଣ ରକ୍ଷଣ ଆନନ୍ଦ ସାଗର ହରିବୋଲ ହୁଳ ହୁଳି କର ତାଳି ଦିଅ ବିଶ୍ୱ ଦୁଃଖ।
ମା ସୀତାଙ୍କୁ ବର୍ଜନ କରେଇ ଶେଷରେ ବହୁ କଷ୍ଟରେ ଲବକୁଶଙ୍କୁ ଜନ୍ମ କରାଗଲା। ଭଲ ହେଲା, ଆମର ମା ମାନେ, ଭାଇମାନେ, ଭଉଣୀମାନେ ସେଇ ଚିର ଦୁଃଖକର ତଥା ସୁଖକର ବିସ୍ମୟକର ଆନନ୍ଦଦାୟକ ସେଇ କାହାଣୀ ଚିରନ୍ତନ କଥା ଶୁଣିଲେ। ସେଥିରୁ ଯାହା ଜଣାଗଲା, ଖାଲି ଏଇ ଧୋବା ଧୋବଣୀ କଥାରୁ ନୁହେଁ, ତାରାର ଅଭିଶାପରେ ଏମିତି ହେଇଗଲା। ମୁଁ ଟିକେ ଏକମତ ହେଇପାରୁନାହିଁ, ହେବାକୁ ବି ବାଧ୍ୟ। ଇଏ ହେଉଛି ପ୍ରଭୁଙ୍କର ଜୀବନର କାହାଣୀ। ମୁଁ ଏକମତ ହେଉନି। ଯଦି କିଏ କହେ ଏଇ ତାରାର ଅଭିଷେକରେ ହେଇଗଲା, ଏଇଟା କେଉଁଠି ଅଛି ମୁଁ ଜାଣିନି, ଗାୟକମାନେ ନିଶ୍ଚୟ କେଉଁଠି ସଂଗ୍ରହ କରିଛନ୍ତି। ତାରା ଅଭିଶାପ ଦେଇଛି ଦବ, ତାରା ଅଭିଶାପ ଦେଲେ ଏ ଜନ୍ମରେ, ଗାନ୍ଧାରୀ ଅଭିଶାପ ଦେଲା ଆର ଜନ୍ମରେ। ପ୍ରଭୁ ଆସିଛନ୍ତି ଏଇ ଅଭିଶାପ ଗୁଡ଼ାକ ଗ୍ରହଣ କରିବା ପାଇଁ। ଆଉ ମନ୍ଦୋଦରୀ ଦେଲାନି, ମନ୍ଦୋଦରୀର ତ ବହୁତ ଭଲ ଥିଲା ପ୍ରୀତି ରାବଣ ସହିତ, ସେ କାହିଁ ଦେଲାନି ମୁଁ ଭାବୁଛି। ତେଣୁ ମନ୍ଦୋଦରୀର ଅଭିଶାପ, ଗାନ୍ଧାରୀର ଅଭିଶାପ, ତାରାର ଅଭିଶାପ ପ୍ରଭୁର ପଡ଼ୁଛି। ପ୍ରଭୁ ଆପାତ ଦୃଷ୍ଟିରେ ଆମକୁ ଦେଖିଲା ଭଳିଆ ସେ ଅଭିଶାପ ଗ୍ରହଣ କରୁଛି, କିନ୍ତୁ ଆଗରୁ ସ୍ଥିର ହେଇଛି ପ୍ରଭୁ ଆସିବେ, ମଣିଷ ହେବେ, ମଣିଷ ତାଙ୍କୁ ମଣିଷ ଭଳି ଭାବିବ, ମଣିଷ ଭଳି ଗାଳି ଦେବ, ମଣିଷ ଭଳି କୋଳ କରିବ, ମଣିଷ ସାଙ୍ଗରେ ମିଶି ମଣିଷକୁ ଭଲ ବାଟରେ ନେବା ପାଇଁ ବାରମ୍ବାର ମାତୃଗର୍ଭରେ ସେ ଆସିବେ। କୃଷ୍ଣ ହେଇ ଆସିବେ, ବାମନ ହେଇ ଆସିଥିଲେ, ନୃସିଂହ ହେଇକି ଆବିର୍ଭୂତ ହେଲେ। ସେଇ ପ୍ରଭୁର କାହାଣୀ ଆମେ ଆଜି ଶୁଣିଲେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।